କ୍ଷେତ୍ର ମଉଡ଼ ମଣିମ କାଳିଆ ଧାମ, ଶ୍ରୀକ୍ଷେତ୍ର ମଉଡ଼ ମଣିମ କାଳିଆ ଧାମ। ଆହା କି ସୁନ୍ଦର ତାର ରଙ୍ଗ ଧର, ସେ ଧର ମକରନ୍ଦ ପାଇବା ପାଇଁ ଧାଉଁଛନ୍ତି କେତେ ଭକ୍ତ ପାଗଳ ହୋଇ, ଧାଉଁଛନ୍ତି କେତେ ଭକ୍ତ ପାଗଳ ହୋଇ। 22 ପାହାଚ ଡେଇଁ ସେ ଶୋଭାବାଳି, ପାହାଚ ପାହାଚ ଚଢ଼ି ଯାଉଛି ଗଳି। ତେଣୁ ଶ୍ରୀକ୍ଷେତ୍ର ବୋଲାଏ, ଆହା ତେଣୁ ଶ୍ରୀକ୍ଷେତ୍ର ବୋଲାଏ ବୈକୁଣ୍ଠ ଧାମ। ଶ୍ରୀକ୍ଷେତ୍ର ମଉଡ଼ ମଣିମ କାଳିଆ ଧାମ, ସେହି ଯେ କଳା ମାଣିକ ନନ୍ଦନନ୍ଦନ, ସିଂହଦ୍ୱାର ବଡ଼ ଦାଣ୍ଡ ପଞ୍ଚତୀର୍ଥରେ, ଦେଖିବା ତାହାଙ୍କୁ ଥରେ ଆନନ୍ଦ ମନେ। ଆହା ତେଣୁ ଶ୍ରୀକ୍ଷେତ୍ର ବୋଲାଏ, ତେଣୁ ଶ୍ରୀକ୍ଷେତ୍ର ବୋଲାଏ ବୈକୁଣ୍ଠ ଧାମ।
ସୋନାଲି ବେହେରା। ତେଣୁ ବର୍ତ୍ତମାନ ତାଙ୍କ ମୁଖରୁ ଆମେ ଶୁଣିବା। ଆଚ୍ଛା, ତୁମ ନାଁ କଣ?
ସୋନାଲି ବେହେରା।
ବାପା ନାଁ?
ଅରୁଣ କୁମାର ବେହେରା।
ଗ୍ରାମ?
ଲଧାଝରି।
ଧନ୍ୟବାଦ। ଆଚ୍ଛା, ତମେ କେଉଁ ଶ୍ରେଣୀ ପଢ?
5, 5।
କ୍ଲାସ 5। ତମେ କଣ କରିବ?
ଡ୍ୟାନ୍ସ।
Dance. Music.
ଲାଜକୁରି, ଓ ଲାଜକୁରି, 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 ଓ ଲାଜକୁରି। ଓ ମୋର ଗୁଡ଼ିଆ ରାନୀ, ଦିଲ କଲୁ ପାନି ପାନି, ସୁରମା ଲଗା ତୋ ନैନା, ଜାନ ଲା ଦିଲ ଜାନି ଜାନି।
ମୋର ମଜନୁ ରାଜା ବନି ଯା ମୋ ଶେହଜାଦା, ରିମଝିମ ପ୍ରେମ ବର୍ଷାରେ ହଲେ ହଲେ ଦିଲ ଭିଜା।
ଲାଜକୁରି ମୋ ଶର୍ମିଲତା, ସାତ ରଙ୍ଗୀ ତୋ ପ୍ରେମ ଛିଟା, ଦେହ ଗଲା ଲାଗି। ଏ ବେବି, ଓ ମୋ ବେବି, ଦେ ଦେ ଗୋଟେ ପ୍ୟାର ବାଲା ପପି।
ଏ ବେବି, ହଁ ମୁଁ ତ ବେବି, ନେଇଯା ଗୋଟେ ପ୍ୟାର ବାଲା ପପି।
ରାଜହଂସୀ ତୋର ଚାଲି ସତେ ମୋହନି ଲଗେଇ ଦେଲା, ଠୁମକା ଲଗା ତୋ ଲେହେଙ୍ଗା ନିନ୍ଦିଆ ମୋ ଫୁର କଲା।
ହଁ ଭୋଲା ଭାଲା ତୋ ଚେହେରା ସତେ ଦିୱାନୀ ବନେଇ ଦେଲା, ମିଷ୍ଟି ମିଷ୍ଟି ପ୍ରେମ ତୋର ହାର୍ଟ ମୋର ଫିଲ୍ କଲା।
ଆଖି ଆଖି ଯେବେ ଟଚ୍ ହେଲା, ମନ ବେଚାରା ମୋ ପିଗଲି ଗଲା, ତୋ।
ପଞ୍ଚାୟତ ପ୍ରତିନିଧି ନେକୁରୁ ବେହେରା 50 ଟଙ୍କା ପୁରସ୍କୃତ କରିଛନ୍ତି।
Wish you happy Raja, wish you happy, happy Raja, wish you happy Raja.
ଆଚ୍ଛା, ରଜ ବିଷୟରେ କଣ ଜାଣିଛ?
ରଜ ବିଷୟରେ ଝିଅମାନଙ୍କର ଦୋଳି ଖେଳା ହୁଏ ଏବଂ ଘରମାନଙ୍କରେ ସେମାନେ ପୋଡ଼ପିଠା କରନ୍ତି। ସାଙ୍ଗସାଥିମାନେ ଆମେ ସମସ୍ତେ ମିଠା ପାନ ଖାଉ ଏବଂ ଝିଅ ପିଲାମାନେ ନୂଆ ସଜବାଜ ହୋଇ, କଦଳୀ ପଟୁଆ ପିନ୍ଧି, ପାଦରେ ଆଉ ଅଳତା ନୁଆଇ, ନୂଆ ସଜ ହୋଇ ଦୋଳି ଖେଳନ୍ତି। ଏଥିରେ ଝିଅମାନଙ୍କର ପ୍ରତିଯୋଗିତା ବି ହୁଏ, କାରଣ ଝିଅମାନଙ୍କର ବି ପ୍ରତିଯୋଗିତା ଏ ସହର, ଗାଁ ଗହଳି ସବୁଆଡ଼େ ହୋଇଛି। କାରଣ ଝିଅମାନଙ୍କର ମାନ ରହିଲେ ନାରୀମାନଙ୍କର ମାନ ରହିବ, ସେଥିପାଇଁ ରଜ କରାଯାଏ।
ବହୁତ ସୁନ୍ଦର ଭାବରେ କହିଲେ। ଆଚ୍ଛା, ରଜ କେତେ ଦିନ ପାଳିତ ହୁଏ?
4 ଦିନ।
ଗୋଡ଼ର ପାୟଲ ଛନ ଛନ ଛନକି ଗଲାନା, ଖନ ଖନ ଚୁଡ଼ି ହାତେ ମୋର ଖନକି ଗଲାନା। ଏ ବୋଲା, ଓଇ ଗୋ ବୋଲା, ରସିଆ ପଛେ ପଡ଼ି ଗଲେ ନା। ସତେ ବୋଲା, ରସିଆ ପଛେ ପଡ଼ି ଗଲେ ନା। ଗୋଡ଼ର ପାୟଲ ଛନ ଛନ ଛନକି ଗଲାନା, ଖନ ଖନ ଚୁଡ଼ି ହାତେ ମୋର ଖନକି ଗଲାନା। ହାୟ ରେ ଏ ବୋଲା, ଓଇ ଗୋ ବୋଲା, ରସିଆ ପଛେ ପଡ଼ି ଗଲେ ନା। ସତେ ବୋଲା, ରସିଆ ପଛେ ପଡ଼ି ଗଲେ ନା। ଧକ୍ ଧକ୍ ଛାତି ମୋର ଲାଗୁଛେ ଡର, ନିଶା ନିଶା କିଏ ଦେଲା କହର, ଠିକ ଚହରା ଲାଗେ କାହାର ନଜର। ଲୁକି ଆସି କିଏ ଦେଲା ଖବର, ଲହରା କାନି ମୋର ମାରେ ଲହର, ଟପାଇ ସାରା ମାରେ ସାରା ସହର। ଲାଜୁଆପନ ମୋର ଯେନ୍ଦିନୁ ଚଢ଼ି ଗଲାନ, ଲାଜୁଆପନ ମୋର ଯେନ୍ଦିନୁ ଚଢ଼ି ଗଲାନ। ଏ ବୋଲା, ଓଇ ଗୋ ବୋଲା, ରସିଆ ପଛେ ପଡ଼ି ଗଲେ ନା। ସତେ।
ଧନ୍ୟବାଦ। ବର୍ତ୍ତମାନ ଆମର ଅତିଥି ପାଖକୁ ଯାଆନ୍ତୁ।
ଆମକୁ ସ୍କୁଲକୁ ଆମେ ଓଡ଼ିଆରେ ବିଦ୍ୟାଳୟ କହନ୍ତି। ତାର ପ୍ରତିଶବ୍ଦ ଆଉ କଣ ଅଛି?
ଶିକ୍ଷାଳୟ।
ଧନ୍ୟବାଦ।
Wish you happy Raja, wish you happy, happy Raja, wish you happy Raja.
Nayak.
ଗ୍ରାମ?
ଡେରଙ୍ଗ।
କଣ କରିବ? ଡ୍ୟାନ୍ସ?
ଗୀତ।
ଗୀତ ଗାଇବ? ଗାଅ।
ଝୁଲି ଝୁଲି ଆସିছে ରେ କଲା ମନ, ମୁର୍କି ମୁର୍କି ହସି କରି ନେଉଛେ ମନ, କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ଭକତର ଶଙ୍ଖା ତୁହି ଭାବଗ୍ରାହୀ, ଜଗତର ନାଥ ତୁହି, ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁହି, ନୀଳାକର ନୀଳାମ୍ବର ଭକତ ଜନ, ରଥେ ବସିଛେ ଦେଖରେ କଲା ମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ସାଲବେଗ ଡାକ ଶୁଣି ରହିଗଲୁ ତୁମେ ପ୍ରଭୁ ଚକା ଆଖି, ଘିଡ଼ି ଘିଡ଼ି ଗଡ଼ି ଗଲା ନନ୍ଦୀ।
ରଥେ ବସିଛୁ ଦେଖରେ କଲା ବାବନ, ଆହା ନନ୍ଦିଘୋଷେ ବିଜେ ଚକା ଚନ୍ଦନ।
ଧନ୍ୟବାଦ।
Wish you happy Raja, wish you happy, happy Raja, wish you happy Raja.
ନା?
ଶାଲିନୀ ସତା ସାହୁ।
ଘର?
ପଟାଖମଣ।
ଆଚ୍ଛା, ରଜ ବିଷୟରେ କଣ ଜାଣିଛ?
ରଜ 4 ଦିନ ପାଳନ କରାହୁଏ। ପ୍ରଥମ ରଜ ହେଉଛି ପହିଲି ରଜ, ଦ୍ୱିତୀୟ ରଜ ରଜ ସଂକ୍ରାନ୍ତି, ତୃତୀୟ ରଜ ଭୂମି ଦହନ, ଚତୁର୍ଥ ରଜ ଶେଷ ରଜ। ରଜରେ ଝିଅମାନେ ପୋଡ଼ପିଠା ଖାଆନ୍ତି, ସଜବାଜ ହୁଅନ୍ତି, ଦୋଳି ଖେଳନ୍ତି।
ଗୀତ ଗାଇବ?
ଡ୍ୟାନ୍ସ।
ଡ୍ୟାନ୍ସ କରିବ? ମ୍ୟୁଜିକ। କିଏ ଶିଖେଇଛନ୍ତି?
ଲକି ଭାଉଜ ଶିଖେଇଛନ୍ତି।
ଲକି ଭାଉ ଶିଖେଇଛନ୍ତି, ଧନ୍ୟବାଦ ତାଙ୍କୁ ମଧ୍ୟ ଧନ୍ୟବାଦ। ଆମର ଜଜେସ୍ ପାଖକୁ ଯାଆନ୍ତୁ, ସେ ପୁଷ୍ପଗୁଚ୍ଛ ଏବଂ କଣ ପଚାରିବେ, ତାଙ୍କ ପ୍ରଶ୍ନ ଠିକ ଠିକ ଉତ୍ତର ଦେଇଥିବେ।
ଆଚ୍ଛା, ସୁନ୍ଦର ଭାବରେ କହିଲ ଯେ ରଜ ଯେଉଁ 4 ଦିନ ପାଳନ କରାଯାଏ, ଆମର ଭୂମି ଦହନ ବା ଭୂମି ନିଆଁ କହନ୍ତି, ସେଟା ଭୂମି ନିଆଁ କହନ୍ତି। ସେଦିନ କ'ଣ ପାଳନ ଥାଏ କହିପାରିବନି? ଧନ୍ୟବାଦ।
ଧନ୍ୟବାଦ।
Wish you happy Raja, wish you happy, happy Raja, wish you happy Raja. Wish you
ଚନ୍ଦନା?
ସୀମା ବହନ।
ଗ୍ରାମ? ରଜ ବିଷୟରେ କଣ ଜାଣିଛ?
ନୂଆ ବସ୍ତ୍ର ପରିଧାନ କରି ଗାଁ ଗାଁ ବୁଲି, ଘର ଘର ବୁଲି ପିଠା ଖାଆନ୍ତି ଓ ରଜ ଦୋଳି ଝୁଲନ୍ତି ଓ ମିଠା ପାନ ଖାଆନ୍ତି ଏବଂ ବହୁତ ମଜାମସ୍ତି।
ଆଚ୍ଛା, ଡ୍ୟାନ୍ସ କରିବ? Music start.
Let's start, baby. ଲାଜ କୁରି ଲତା ମୁଁ ଲାଜେ ଲାଜେ ହସି ଦେଲା।
ରଥଯାତ୍ରା କହନ୍ତି। ଶ୍ରୀ ଗୁଣ୍ଡିଚା ରଥଯାତ୍ରା କୋଉ ମାସରେ ପାଳନ କରାଯାଏ କୁହ, ଡରିବାର କିଛି ନାହିଁ। ଆଷାଢ଼ ମାସରେ। ରଜ ସଂକ୍ରାନ୍ତି ଏ ବର୍ଷ କୋଉ ତାରିଖରେ ପଡୁଛି? ହଁ, ଯାଆନ୍ତୁ।
ଧନ୍ୟବାଦ।
Wish you happy Raja, wish you happy, happy Raja, wish you happy Raja. Wish you happy Raja, wish you happy.
ନା କଣ?
Anita Padil.
ଗାଁ?
ଲଧାଝରି।
ଆଚ୍ଛା, ରଜ ବିଷୟରେ କଣ ଜାଣିଛ?
ହଁ।
କୁହ।
ରଜରେ ସମସ୍ତେ ଝିଅମାନେ ସଜବାଜ ହୁଅନ୍ତି ଓ ପିଠା ପୋଡ଼ପିଠା ଖାଆନ୍ତି ଓ ଦୋଳି ଖେଳନ୍ତି ଓ ସଜବାଜ ହେଇ ଖେଳନ୍ତି।
ଆଚ୍ଛା, ତମେ ଏଇଟା ଲେଖିକି ଲେଖି ଦେଇଥିଲେ ଘୋଷିଛ?
ନା।
ସେଇଭଳି ଜଣା ପଡୁଛି। ଆଉ ଧନ୍ୟବାଦ। ଆଚ୍ଛା, ଡ୍ୟାନ୍ସ କରିବ?
ହଁ।
ଡ୍ୟାନ୍ସ ଗୀତ ନା କଣ?
ଏ ବଉଲ ରସିଆ ପଛେ ପଡିଗଲ ନା।
ଏଇ ବଉଳ ରସିଆ ପଛେ ପଡିଗଲା ନା। Music start.
ଗୋଡ଼ର ପାୟଲ ଛନ ଛନ ଛନକି ଗଲାନା, ଖନ ଖନ ଚୁଡ଼ି ହାତେ ମୋର ଖନକି ଗଲାନା। ଏ ବୋଲା ଓଇ ଗୋ ବୋଲା ରସିଆ ପଛେ ପଡ଼ି ଗଲେ ନା। ସତେ ବୋଲା ରସିଆ ପଛେ ପଡ଼ି ଗଲେ ନା। ଗୋଡ଼ର ପାୟଲ ଛନ ଛନ ଛନକି ଗଲାନା, ଖନ ଖନ ଚୁଡ଼ି ହାତେ ମୋର ଖନକି ଗଲାନା। ହାୟ ରେ ଏ ବୋଲା, ଓଇ ଗୋ ବୋଲା ରସିଆ ପଛେ ପଡ଼ି ଗଲେ ନା। ସତେ ବୋଲା ରସିଆ ପଛେ ପଡ଼ି ଗଲେ ନା। ଧକ୍ ଧକ୍ ଛାତି ମୋର ଲାଗୁଛେ ଡର, ନିଶା ନିଶା କିଏ ଦେଲା କହର, ଠିକ ଚହରା ଲାଗେ କାହାର ନଜର। ଲୁକି ଆସି କିଏ ଦେଲା ଖବର, ଲହରା କାନି ମୋର ମାରେ ଲହର, ଟପାଇ ସାରା ମାରେ ସାରା ସହର। ଲାଜୁଆପନ ମୋର ଯେନ୍ଦିନୁ ଚଢ଼ି ଗଲାନ, ଲାଜୁଆପନ ମୋର ଯେନ୍ଦିନୁ ଚଢ଼ି ଗଲାନ। ଏ ବୋଲା, ହଇ ଗୋ ବୋଲା ରସିଆ ପଛେ ପଡ଼ି ଗଲେ ନା। ସତେ ବୋଲା ରସିଆ। Wish you happy Raja, wish you happy, happy Raja, wish you happy Raja.
ଧନ୍ୟବାଦ। ଆମର ଅତିଥିଙ୍କ ପାଖରୁ ପୁଷ୍ପଗୁଚ୍ଛ ଏବଂ ସେ କିଛି ପ୍ରଶ୍ନ ପଚାରିବେ, ତାର ସଠିକ ଉତ୍ତର ଦେବେ।
ଆମର ଯୋଉ ଜଗତର ନାଥ ଜଗନ୍ନାଥ, ବଳଭଦ୍ର ନାଁ ଜାଣିଥିବ। ଜଗନ୍ନାଥ ବଳଭଦ୍ର ଦୁଇ ଭାଇ, ତାଙ୍କର ଜଣେ ଭଉଣୀ ଥିଲେ, ତାଙ୍କ ନାଁ କଣ? ସୁଭଦ୍ରା। ସେ କାହାକୁ ବାହାଘର ହେଇଥିଲେ? ଧନ୍ୟବାଦ।
ରଜ ବିଷୟରେ କିଛି ଜାଣିଛ?
ଏଭଳିଆ ଆମେ ଜାଣିପାରୁନୁ।
କୁହ। ଜାଣିପାରୁନି, ପାଳନ କରନି?
ଖାଲି ଭୋଜି କରୁ, ପାନ ଖାଉ, ସରିଲା।
ସରିଲା ସେତିକିରେ? ହଁ, ଠିକ ଅଛି। ଡ୍ୟାନ୍ସ ଗୀତ ନା କଣ?
ଗୁଆ ଘିଅ।
Music start.
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ।
କାଇଁ ଝିଅନ୍ତି କି ଦେଖାଉଛି କି?
ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ରହ, ତମେ ମୁଁ କହୁଛି।
ଧନ୍ୟବାଦ, ସୁନ୍ଦର ଭାବରେ ଡ୍ୟାନ୍ସ କଲା। ଆଚ୍ଛା, ଏଇ ଡ୍ୟାନ୍ସ ଶିଖେଇଛନ୍ତି କିଏ?
ନିଜେ।
କି ବାପା ଶିଖେଇଛନ୍ତି? ନିଜେ। ହଉ, ଠିକ ଅଛି। ଆମର ଅତିଥି ମାନେ ଅଛନ୍ତି, ସେ କଣ ପଚାରିବେ, ତାପରେ ପୁଷ୍ପଗୁଚ୍ଛ ନେଇ ଦୋଳି ପହଞ୍ଚିବେ।
କଲିନ କୁମାର ସେଠୀ।
ଆଚ୍ଛା, ଏଇ ଗଛର ନାଁ କହିପାରିବ?
ବରଗଛ।
ଏହାର ପ୍ରତିଶବ୍ଦ ଅଛି, ତା ନାଁ କଣ?
ବରଗଛର
ବଟ ବୃକ୍ଷ। ହେଲା, ଧନ୍ୟବାଦ। ଯା।
ଧନ୍ୟବାଦ।
କମଲେଶ ନାୟକ।
କମଲେଶ ନାୟକ, ଘର?
ଦଲକ।
ଦଲକ। ଆଚ୍ଛା, କଣ କରିବ? ରଜ ବିଷୟରେ କିଛି ଜାଣିଛ ନା? ତଥାପି ହଉ, ଠିକ ଅଛି। ଡ୍ୟାନ୍ସ କରିବ?
ହଁ।
ଡ୍ୟାନ୍ସ ନା କଣ, ଗୀତ ନା?
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ?
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ୱେଟିଂ ଥି କଲ ସେ କାହା ସାଙ୍ଗେ ପାଲା ରେ, କାହା ସାଙ୍ଗେ ପାଲା ରେ, କାହା ସାଙ୍ଗେ ଲୀଲା ରେ, କାହା ସାଙ୍ଗେ ପାଲା ରେ, କାହା ସାଙ୍ଗେ ଲୀଲା ରେ, କାହା ସାଙ୍ଗେ ପାଲା ରେ, କାହା ସାଙ୍ଗେ ଲୀଲା ରେ। ସମକୁ ତୁଇ ଛାଡ଼ି କରି ମୋର ସାଙ୍ଗେ ପଲା ରେ।
ଲାଲ ଲାଲ ଲିପଷ୍ଟିକ ମୋର ହିରୋ ଘିନି ଦେଲା ରେ।
ଭଲ ପାଇସି ବଲି କହୁ କ୍ୟାରେକ୍ଟର ଢିଲା ରେ।
ୱେଟିଂ ଥାଉ କି ସେଟିଂ ହେଉ ତୋର ବୁଆର କେ ଗଲା ରେ।
ଧନ୍ୟବାଦ। ଆଚ୍ଛା, ଏ ଡ୍ୟାନ୍ସ ତୁମକୁ କିଏ ଶିଖେଇଛନ୍ତି?
ମୁଁ ନିଜେ।
ନିଜେ ଶିଖିଛନ୍ତି? କୋଉଠି ଥିଲେ, କୋଉଠି ଶିଖିଲେ?
ମୋବାଇଲରୁ।
ମୋବାଇଲରୁ। ଆଚ୍ଛା, ଠିକ ଅଛି। ଆମ ଦେଖନ୍ତୁ, ସେଠି ଆମ ଅତିଥି ମାନେ ବସିଛନ୍ତି, ତାଙ୍କ ପାଖରୁ ସେ କଣ ପଚାରିବେ ତୁମକୁ, ହେଲେ ପଚାରିବେ, ତା ସହିତ ପୁଷ୍ପଗୁଚ୍ଛ ଦେବେ।
ଏଇ ଗୀତରେ ମୁଗ୍ଧ ହୋଇ ଟିଟୁ ବଗାର 10 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ।
ପୁଅ, ତୁମ ନାଁ କଣ? ତମ ନାମ କଣ?
କମଲେଶ ନାୟକ।
କୋଉ କ୍ଲାସ ପଢୁଛ?
ପଞ୍ଚମ।
ଆଚ୍ଛା, ଇଂଲିଶରେ ଆମର ଗୋଟେ ଅକ୍ଷର ଅଛି, କେତୋଟି ଅକ୍ଷର ସମୁଦାୟ ଅଛି? 26ଟି। ଧନ୍ୟବାଦ ସୁନା ପୁଅ।
ତମେ କଣ ଡ୍ୟାନ୍ସ କରିବ? ଗୀତ ଦେଇଛନ୍ତି, ଗୀତ ନାଁ କଣ?
ଏ ବୋଲର କେବେ ତ ପଡ଼ିଗଲା।
Music start.
ଗୋଡ଼ର ପାୟଲ ଛନ ଛନ ଛନକି ଗଲାନା, ଖନ ଖନ ଚୁଡ଼ି ହାତେ ମୋର ଖନକି ଗଲାନା। ଏ ବୋଲା ଓଇ ଗୋ ବୋଲା ରସିଆ ପଛେ ପଡ଼ି ଗଲେ ନା, ସତେ ବୋଲା ରସିଆ ପଛେ ପଡ଼ି ଗଲେ ନା। ଗୋଡ଼ର ପାୟଲ ଛନ ଛନ ଛନକି ଗଲାନା, ଖନ ଖନ ଚୁଡ଼ି ହାତେ ମୋର ଖନକି ଗଲାନା। ହାୟ ରେ ଏ ବୋଲା ଓଇ ଗୋ ବୋଲା ରସିଆ ପଛେ ପଡ଼ି ଗଲେ ନା, ସତେ ବୋଲା ରସିଆ ପଛେ ପଡ଼ି ଗଲେ ନା। ଧକ୍ ଧକ୍ ଛାତି ମୋର ଲାଗୁଛେ ଡର, ନିଶା ନିଶା କିଏ ଦେଲା କହର, ଠିକ ଚହରା ଲାଗେ କାହାର ନଜର। ଲୁକି ଆସି କିଏ ଦେଲା ଖବର।
ଆଚ୍ଛା, ଆଜି ଯୋଉ ରଜ ଆସର ହେଉଛି, ନିଜକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଭଲ ଖୁସି ଲାଗୁଛି। ଆଚ୍ଛା, ଏଇ ଗୀତରେ ମୁଗ୍ଧ ହୋଇ ସମ୍ବିତ ସେଠୀ 100 ଟଙ୍କା ପୁରସ୍କୃତ କରିଛନ୍ତି। ଆମର ଅତିଥିମାନେ ଅଛନ୍ତି, ସେ କିଛି ପ୍ରଶ୍ନ ପଚାରିବେ, ତାପରେ ଦୋଳି ବସିବ।
ନନ୍ଦିନୀ ବଗାର। ଆଚ୍ଛା ମାମା, କହିଲା ଆମ ତାଳଚେର ବିଶ୍ୱରେ ପ୍ରସିଦ୍ଧ ଜଣେ ଠାକୁରାଣୀକି ନେଇ, ସେ ଠାକୁରାଣୀଙ୍କ ନାଁ କଣ? ଧନ୍ୟବାଦ।
Wish you happy Raja, wish you happy, happy Raja, wish you happy Raja.
ଆଚ୍ଛା, କଣ କରିବ? ଡ୍ୟାନ୍ସ। ରଜ ବିଷୟରେ କଣ ଜାଣିଛ?
ଯାହା ପଚାରିବେ।
ଯାହା ପଚାରିବି। ଆଚ୍ଛା, ରଜ କେତେ ଦିନ ପାଳନ ହୁଏ?
4 ଦିନ।
ମଝି ରଜ ନାଁ କଣ? ମଝିରେ କେତେ ଦିନ ରଜ ହୁଏ?
2 ଦିନ।
କଣ କଣ?
ସଜବାଜ।
ଠିକ ଅଛି, ଡ୍ୟାନ୍ସ କରିବା। ଗୀତ ନାଁ କଣ?
ମାମୁଁ ସାଥେ ଯାଇଥିଲି ବରଗଡ଼ ହାଟ।
Music start.
ମାମା, ତମକୁ ଏଇ ନାଚଟି କିଏ ଶିଖେଇଥିଲେ?
ନିଜେ।
ତୁମର ଏଇ ଡ୍ୟାନ୍ସରେ ମୁଗ୍ଧ ହୋଇ କଳାକାର ପ୍ରେମୀ ଯଶୋଧର ପାତ୍ର 50 ଟଙ୍କା ପୁରସ୍କୃତ କରିଛନ୍ତି। ଆମର ଅତିଥିମାନେ ଅଛନ୍ତି, ସେମାନେ କଣ ପଚାରିବେ, ତାଙ୍କର ଉତ୍ତର ଠିକ ଠିକ ଦେବ।
ଆଚ୍ଛା ମାମା, ତମ ନାଁ କଣ?
ବିଷ୍ଣୁପ୍ରିୟା ସେଠୀ।
ବିଷ୍ଣୁପ୍ରିୟା ସେଠୀ। ବିଷ୍ଣୁପ୍ରିୟା ସେଠୀ ଯୋଉ କହୁଥିଲେ, ବିଷ୍ଣୁପ୍ରିୟା କହିଲେ ଲକ୍ଷ୍ମୀକି କହନ୍ତି, ହେଲା? ହଁ, ଏଇଟା ନିଅ। ଆଚ୍ଛା, ଯୋଉ ସ୍ୱରରେ ଗାଉଥିଲ, ଯୋଉ ଗୀତଟି ଗାଉଥିଲ, ସେଟା କୋଉ ଭାଷାର ଗୀତ ଥିଲା?
କଣ?
କୋଉ ଭାଷାର ଗୀତ ଥିଲା ଯୋଉ ଗାଉଥିଲୁ? ସମ୍ବଲପୁରୀ।
ସମ୍ବଲପୁରୀ।
ଆଚ୍ଛା ମାମା, କହିଲ, ସମ୍ବଲପୁରରେ ଆମ ଯେ ତାଳଚେର ହିଙ୍ଗୁଳା ଠାକୁରାଣୀ ପ୍ରସିଦ୍ଧ, ସମ୍ବଲପୁରରେ କୋଉ ଠାକୁରାଣୀ ପ୍ରସିଦ୍ଧ? ସମଲେଶ୍ୱରୀ। ଠିକ ଅଛି ମାମା, ଧନ୍ୟବାଦ।
ଧନ୍ୟବାଦ। ଘର?
ଲଧାଜରୀ।
ଆଚ୍ଛା, ରଜ ବିଷୟରେ କଣ ଜାଣିଛ? କଣ କୁହ?
ରଜ ବିଷୟରେ ଝିଅମାନେ ପିଠା ଖାଆନ୍ତି, ସଜବାଜ ହୁଅନ୍ତି, ଦୋଳି ଖେଳନ୍ତି, ଗୀତ ଗାଆନ୍ତି, ମଜାମସ୍ତି କରନ୍ତି।
ଆଚ୍ଛା, ଠିକ ଅଛି। ଡ୍ୟାନ୍ସ କରିବ? ଗୀତ ନାଁ କଣ?
ଲାଲ ପାନ ବେବି।
Music start.
କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। ଭଦ୍ରକ ବୁଲି ଗଲି, କଟକ ଘାଣ୍ଟି ଦେଲି, କହିଲେ ନୂଆ ସେ ଦେବି। ପୁରୀରେ ଭାଙ୍ଗ ହାୱା, ମୋ ପଛେ ସବୁ ବାୟା, ହାୟ ମୁଁ କୁଆଡ଼େ ଯିବି ବି, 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 ହାୟ।
ଅୟ ବେବି, ନାଟ କଣ କହୁନା?
Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି। ଦେଖେ ଯିଏ ଦେଖେ ଆଖି ତୀର ଚୋଖେ, ହାତ ଠାରି ଡାକେ, ଛାତି ତଳେ ନା ମୋର ଲେଖେ। ଛକେ ସବୁ ଛକେ ଆସିବାର ପାଖେ, କହୁଛନ୍ତି ଲୋକେ, ହସିଲେ ମୋ ଫୁଲ ଝରେ ଲକ୍ଷେ। ଗଲି ମୁଁ ବରଗଡ଼ ରସିଆ ଲଡ଼ ବଡ଼, ମୋ ପାଇଁ ହେଲେ ଶରାବି। ସମ୍ବଲପୁର ପିଲା ମହାନି ଲଗେଇଦେଲା, ମାଗିଲା ମନର ଯବେ ବେ ବେ ବେ।
କେନୁ ଆଇଛୁ? ତୋର ନାଁଟା କାଣା ରେ ବେବି? Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି।
ଧନ୍ୟବାଦ। ଆଚ୍ଛା ମାମା, ତମେ କହିଲ କେମିତି ଲାଗୁଛି କେମିତି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ଏ ଡ୍ୟାନ୍ସ କିଏ ଶିଖେଇଥିଲେ?
ମୁଁ ନିଜେ ଶିଖିଛି।
ରଜ ବିଷୟରେ କଣ ଜାଣିଛ? ଠିକ ଅଛି, ଆମର ଅତିଥିମାନେ ଅଛନ୍ତି, ସେ କିଛି ପ୍ରଶ୍ନ ପଚାରିବେ, ପୁଷ୍ପଗୁଚ୍ଛ ଦେବେ, ତାପରେ ତମେ ଦୋଳି ଖେଳିବ। ଆଚ୍ଛା, ରଜ ଦୋଳି ଗୀତ ଶିଖିଛ? ଠିକ ଅଛି। ଯାହା ହଉ, କେବଳ ଏଇ ଲୋଧାଝରୀ ଲୋକ ନାହାନ୍ତି, ଆମର ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟ ଏଠି ଆମର କଳାକୁ ପ୍ରେମ ଭଲ ପାଉଥିବା ଲୋକମାନେ ଅଛନ୍ତି। ସମ୍ବଲପୁର ଜିଲ୍ଲାର କଳାକାର ପ୍ରେମୀ ଏବଂ କଳାକାର ପ୍ରେସିଡେଣ୍ଟ ସୁନୀଲ କୁମାର ସାହୁ, ସେ 100 ଟଙ୍କା ପୁରସ୍କୃତ କରିଛନ୍ତି।
ଝିଅ, ତମ ନାଁ କଣ?
ସତୀ ପ୍ରଧାନ।
କୋଉ କ୍ଲାସରେ ପଢୁଛ?
ଅଷ୍ଟମ।
ଓଡିଆରେ କେତୋଟି ଅକ୍ଷର ଅଛି?
ଜାଣିନି।
ଜାଣିନ? ହଁ, ଠିକ ଅଛି, ଧନ୍ୟବାଦ।
Wish you happy Raja, wish you happy, happy Raja, wish you happy Raja.
ଚାଲ ମା, ତମ ନାଁ କଣ?
ପୂଜାରାଣୀ ପ୍ରଧାନ।
କୋଉ କ୍ଲାସ ପଢୁଛ?
+2 second year.
+2 second year. Science ନା ଆର୍ଟସ?
ସାଇନ୍ସ।
ଆଚ୍ଛା, ରଜ ବିଷୟରେ କଣ ଜାଣିଛ?
ହଁ, ମୁଖ୍ୟତଃ ଝିଅମାନଙ୍କ ପାଇଁ ରଜ ପର୍ବ ପାଳନ ହୁଏ। ସେଥିରେ ଝିଅମାନଙ୍କ ଭିତରେ ଥିବା ଟ୍ୟାଲେଣ୍ଟ ବା ପ୍ରତିଭାକୁ ଆମେ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରିପାରିବା ଏବଂ ରଜ 4 ଦିନ ପାଳନ ହୁଏ। ଏହି 4 ଦିନ ଯାକ ସମସ୍ତଙ୍କ ଘରେ ନାରୀମାନେ ବିଶ୍ରାମ ନେଇକି ସବୁ ପୁରୁଷମାନେ କାର୍ଯ୍ୟକ୍ରମ କରିଥାନ୍ତି। ସେଥିପାଇଁ ନାରୀମାନଙ୍କୁ ଏଇ 4 ଦିନ ଯାକ ମୁଖ୍ୟତଃ ଇମ୍ପୋର୍ଟାଣ୍ଟ ଦିଆଯାଏ।
ଧନ୍ୟବାଦ। ଆଚ୍ଛା, ରଜ ଦୋଳି ଗୀତ କିଛି ଶିଖିଛ? ଧନ୍ୟବାଦ। କଣ କହିବ ଡ୍ୟାନ୍ସ ଗୀତ ନାଁ କଣ?
ମାମୁଁ ସାଙ୍ଗେ ଯାଇଥିଲି ବରଗଡ଼ ହାଟ।
ମ୍ୟୁଜିକ।
ମାମୁଁ ସାଙ୍ଗେ ଯାଇଥିଲି ବରଗଡ଼ ହାଟ, ହାତେ ନାପି କାଢ଼ି ମୁଇଁ ଚାଲୁଥିଲି ବାଟ। ହାଟର ମଝି ପଡ଼ିଗଲା ମନ କର ଗୁନା, ଗୁନା ଥି ତ ଲାଗିଥିଲା 2 ଭରି ସୁନା। ହାଟର ମଝି ପଡ଼ିଗଲା ମନ କର ଗୁନା, ଗୁନା ଥି ତ ଲାଗିଥିଲା 2 ଭରି ସୁନା। ମତେ ଦେଖି ଘେରି ଗଲେ ରସିଆ, ମତେ ଦେଖି ଘେରି ଗଲେ ରସିଆ, ଲାଗିଗଲା ଭିଡ଼ରେ ମାଇଲା ଜଡ଼। ସୁନାରେ ଖାଇଲା କେତେ ମାଡ଼ରେ ମାଇଲା ଜଡ଼, ଗଢ଼େଇ ଦେଲା ନୂଆ ହାରରେ ମାଇଲା ଜଡ଼।
ତମେ ଡ୍ୟାନ୍ସ ନିଜେ ଶିଖିଛ ନା କିଏ ଶିଖେଇଛନ୍ତି?
ନିଜେ ଶିଖିଛି।
ନିଜେ ଶିଖିଛନ୍ତି। ଆଚ୍ଛା, ଆଜି ଯୋଉ ଆମର ରଜ ଆସର କାର୍ଯ୍ୟକ୍ରମ ହଉଛି ଆମର ଉତ୍କଳୀୟ ଚ୍ୟାନେଲ ତରଫରୁ, ତମେ କେମିତି ଲାଗୁଛି, କେମିତି କଣ ଫିଲ୍ କରୁଛ?
ମୁଁ ପ୍ରଥମେ ସମସ୍ତଙ୍କୁ କହିବାକୁ ଅଛି, ଏଇ ରଜ ଆସରଟି ପ୍ରତ୍ୟେକ ଗାଁରେ ହୋଇଥିବାରୁ ସମସ୍ତ ଝିଅମାନେ, ଗ୍ରାମ ଗ୍ରାମରେ ଥିବା ଝିଅମାନେ ନିଜ ନିଜ ଭିତରେ ଥିବା ପ୍ରତିଭାକୁ ନିଜ ଗାଁରେ ଦେଖାଇବା ସହିତ ଅନ୍ୟମାନଙ୍କ ଆଗରେ ମଧ୍ୟ ପ୍ରଦର୍ଶନ କରିପାରୁଛନ୍ତି ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଇ କାର୍ଯ୍ୟକ୍ରମଟି ପ୍ରତ୍ୟେକ ଗାଁରେ ହେଉଥିବାରୁ।
ଆଚ୍ଛା, ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଧନ୍ୟବାଦ। ଆମର ଅତିଥିମାନେ ଅଛନ୍ତି, ସେମାନେ କିଛି ପଚାରିବେ, ତାଙ୍କ ପ୍ରଶ୍ନର ଉତ୍ତର ଦେବେ ଏବଂ ପୁଷ୍ପଗୁଚ୍ଛ ସେ ପ୍ରଦାନ କରିବେ। ତାପରେ ଦୋଳିରେ ବସି ବିଦାୟ ନେବେ। এই ଡ୍ୟାନ୍ସରେ ମୁଗ୍ଧ ହୋଇ ମେକୁରୀ ବେହେରା 50 ଟଙ୍କା, ଘନଶ୍ୟାମ ବେହେରା 50 ଟଙ୍କା, ରାଜାରମଣ କମୁଣ୍ଡା 200 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ। ଆମର ଜଣେ ଶିକ୍ଷକ ସୁରେଶ ଚନ୍ଦ୍ର ସେଠୀ ମଧ୍ୟ 50 ଟଙ୍କା ପୁରସ୍କୃତ କରିଛନ୍ତି। ସେମାନଙ୍କୁ ଧନ୍ୟବାଦ ଦେବ।
ମୁଁ ସେମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଆଚ୍ଛା ମାମା, ଆପଣଙ୍କ ନାଁ କହିଲେ?
ପୂଜାରାଣୀ ପ୍ରଧାନ।
ମୁଁ କରନ୍ତୁ। ସବୁ ମନ୍ଦିରରେ ଗୋଟେ ନେତ ଲାଗେ, ଯୋଉଟା ପତାକା କହନ୍ତି। ଆମର ଓଡ଼ିଶାରେ ସବୁଠୁ ପ୍ରସିଦ୍ଧ ମନ୍ଦିର କୋଉଟା?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିରରେ ଲାଗିଥିବା ପତାକାର ନାଁ କଣ? ପତିତ ପାବନ।
ପତିତ ପାବନ।
ଧନ୍ୟବାଦ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ।
Wish you happy Raja, wish you happy, happy Raja, wish you happy Raja.
ନାଁ କଣ?
ସେଠି।
ଗ୍ରାମ?
ଲଧାଝରି।
ଆଚ୍ଛା, ଆଜି ଯୋଉ କାର୍ଯ୍ୟକ୍ରମ ହଉଛି ସେ ବିଷୟରେ କିଛି ଜାଣିଛ? କଣ ହଉଛି?
ରଜ କୁଇନ୍।
ରଜ କୁଇନ୍ ନାହିଁ, ରଜ ଆସର ଆମର ଅଛି। ଆଚ୍ଛା, ଏଇ ରଜ ଆସରରେ ରଜ ବିଷୟରେ କିଛି ଜାଣିଛ? କଣ କହିବ ରଜ ବିଷୟରେ?
ରଜରେ ପିଠା ଖାଆନ୍ତି, ପାନ ଖାଆନ୍ତି, ଦୋଳିରେ ସଜେଇକି ବସିଥାନ୍ତି, ମଜାମସ୍ତି କରନ୍ତି।
ଧନ୍ୟବାଦ। ଆଚ୍ଛା, ଡ୍ୟାନ୍ସ କରିବ? ଡ୍ୟାନ୍ସ ଗୀତ ନାଁ କଣ?
ପିନ୍ଧିକି ନାଚ ପିନ୍ଧିବା ଜନା।
Music start.
ତୋର ଚାହାନି କଥା କହୁଛେ ରେ, ଲାଲ ବିନ୍ଦିଆ ଚମକି ଯାଉଛେ, ଢୋଲ ତାଲେ ତାଲେ ଗୁରିଲା ଛୁମୁକ ଛୁମୁକ ପାଇଝ ବାଜୁଛେ, ଛୁମୁକ ଛୁମୁକ ପାଇଝ ବାଜୁଛେ। କିନ୍ଦ୍ରି କିନ୍ଦ୍ରି ନାଇଁ ମଲି ଫୁଲ, କିନ୍ଦ୍ରି କିନ୍ଦ୍ରି ନାଚ, ଛମକି ଛମକି ନାଚ ସଜନୀରେ ବେହକି ବେହକି ନାଚ। କିନ୍ଦ୍ରି କିନ୍ଦ୍ରି ନାଇଁ ମଲି ଫୁଲ, କିନ୍ଦ୍ରି କିନ୍ଦ୍ରି ନାଚ, ଛମକି ଛମକି ନାଚ ସଜନୀରେ ବେହକି ବେହକି ନାଚ। ପତଲି କମରି ହାତ ଲଚକି ଯାଉଛେ, ହଲେ ହଲେ ପଲକ କାନି ଖସରି ଯାଉଛେ। ପତଲି କମରି ହାତ ଲଚକି ଯାଉଛେ, ହଲେ ହଲେ ଦିଲଟା ତୋର ବହଲି ଯାଉଛେ। ସବେ କଥା ଗାଜେ ଗୁରି ତୁଇ ମାଲାମାଲ, ସବେ କଥା ଗାଜେ ଗୁରି ତୁଇ ମାଲାମାଲ। କିନ୍ଦ୍ରି କିନ୍ଦ୍ରି ନାଇଁ ମଲି ଫୁଲ, କିନ୍ଦ୍ରି କିନ୍ଦ୍ରି ନାଚ, ଛମକି ଛମକି ନାଚ ସଜନୀରେ ବେହକି ବେହକି ନାଚ। କିନ୍ଦ୍ରି କିନ୍ଦ୍ରି ନାଇଁ ମଲି ଫୁଲ, କିନ୍ଦ୍ରି କିନ୍ଦ୍ରି ନାଚ, ଛମକି ଛମକି ନାଚ ସଜନୀରେ ବେହକି ବେହକି ନାଚ। ତୋ ଚାହାନି କଥା କହୁଛେ ଲୋ, ଲାଲ ବିନ୍ଦିଆ ଚମକି ଯାଉଛେ। ଏକି ସୁନ୍ଦର କରି କୁରିଲୋ, କେନ୍ତି ତତେ ଗଢ଼ିଛେ। ମନ ରସିଆ ପାଗଳ ହେଉଛେ ଲୋ, ତୋ ଚେହେରା ଲୁରା ଲାଗୁଛେ। ତୋ ଜବାନୀ ପାଇମି ବୋଲି ଲୋ, ରାତ ଦିନ ସପନ ଦେଖୁଛେ। ମୁଲକି ହସି ମାରି ତୁଇ ନାଚସୁ ହଲି ଝୁଲି ଲୋ, ମୁଲକି ହସି ମାରି ତୁଇ ନାଚସୁ ହଲି ଝୁଲି। ଚାହାନି ଚାଖି ମୋହନି ନିଶା ପଡୁଛେ ଉଛୁଲି ଲୋ, ଚାହାନି ଚାଖି ମୋହନି ନିଶା ପଡୁଛେ ଉଛୁଲି। ଆନାଚ ମା ଦୁହେଁ ମିଶି ଆସୁ ହାଲିରା, ଆନାଚ ମା ଦୁହେଁ ମିଶି ଆସୁ ହାଲିରା। କିନ୍ଦ୍ରି କିନ୍ଦ୍ରି ନାଇଁ ମଲି ଫୁଲ, କିନ୍ଦ୍ରି କିନ୍ଦ୍ରି ନାଚ, ଛମକି ଛମକି ନାଚ ସଜନୀରେ ବେହକି ବେହକି ନାଚ। କିନ୍ଦ୍ରି କିନ୍ଦ୍ରି ନାଇଁ ମଲି ଫୁଲ, କିନ୍ଦ୍ରି କିନ୍ଦ୍ରି ନାଚ, ଛମକି ଛମକି ନାଚ ସଜନୀ।
ବେହକି ବେହକି ନାଚ।
ଆଚ୍ଛା ମାମା, କହିଲ, ଏଇ ଯୋଉ ଡ୍ୟାନ୍ସ କଲ, ସେ ଡ୍ୟାନ୍ସ କିଏ ଶିଖେଇଛନ୍ତି?
ନିଜେ।
ନିଜେ ଶିଖିଛ। ଆଚ୍ଛା, ଆଜି ଯୋଉ ଏଠି ଠିଆ ହେଇଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତୁମର ଏଇ ଡ୍ୟାନ୍ସରେ ମୁଗ୍ଧ ହୋଇ ସୁରେଶ ଚନ୍ଦ୍ର ସେଠୀ ସେ 20 ଟଙ୍କା ପୁରସ୍କୃତ କରିଛନ୍ତି। ସୁଭଦ୍ରା ପ୍ରଧାନ 50 ଟଙ୍କା, ସବିତା ପ୍ରଧାନ 50 ଟଙ୍କା ଲେଖାଏଁ ପୁରସ୍କୃତ କରିଛନ୍ତି। ସେମାନଙ୍କୁ କଣ କହିବ?
ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ। ଆମର ଅତିଥି ଅଛନ୍ତି, ସେମାନେ କିଛି ପ୍ରଶ୍ନ ପଚାରିବେ, ତାଙ୍କର ଉତ୍ତର ଦେବ ଆଉ ସେ ପୁଷ୍ପଗୁଚ୍ଛ ଦେବେ, ତମେ ଦୋଳି ଖେଳିବ। ଆଚ୍ଛା, ଗୀତ ଗାଇବା ପାଇଁ କହୁଛ, ଗୀତ ଗାଇବ? ଧନ୍ୟବାଦ।
ଆଚ୍ଛା ମାମା, ତମ ନାଁ କଣ?
ସୁନୁ ସେଠୀ।
କୋଉ କ୍ଲାସରେ ପଢୁଛ?
ସପ୍ତମ।
ସପ୍ତମ। ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
26।
26ଟି ଜିଲ୍ଲା। ଧନ୍ୟବାଦ ମାମା, ଚାଲ।
Wish you happy Raja, wish you happy, happy Raja, wish you.
ବର୍ଷା ନାୟକ।
ଘର?
ଲୋଧାଝରୀ।
ଲୋଧାଝରୀ। କଣ କରିବ? ଡ୍ୟାନ୍ସ। ଆଚ୍ଛା, ରଜ ବିଷୟରେ କିଛି ଜାଣିଛ?
ରଜରେ ଝିଅମାନେ ସଜବାଜ ହୁଅନ୍ତି, ପାଦରେ ଅଳତା ନାଆନ୍ତି, ପୋଡ଼ପିଠା ଖାଆନ୍ତି, ପାନ ଖାଆନ୍ତି ଓ ଦୋଳି ଖେଳନ୍ତି।
ଆଚ୍ଛା, ଯୋଉ ଏବେ ଯୋଉ ଠିଆ ହେଇଛ, କେମିତି ଲାଗୁଛି? ନର୍ଭସ ଲାଗୁଛି ନା ଭଲ ଲାଗୁଛି? ଧନ୍ୟବାଦ। କଣ ଡ୍ୟାନ୍ସ କରିବ? ଗୀତ ନାଁ କଣ?
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
Music start. ଧନ୍ୟବାଦ। ଆଚ୍ଛା ମାମା, କହିଲ, ଡ୍ୟାନ୍ସ କିଏ ଶିଖିଥିଲେ?
ମୁଁ ନିଜେ।
ନିଜେ ଶିଖିଛ? ଆଚ୍ଛା, ନିଜେ ତ ଶିଖିଛି, ଶିଖି ଏତେ ଡ୍ୟାନ୍ସ କରୁଛ, ଯଦି ତମକୁ ଶିଖାଯାଏ ଆହୁରି କେତେ ଡ୍ୟାନ୍ସ ନ କରିବ?
ବହୁତ।
ଧନ୍ୟବାଦ। ତୁମର ଡ୍ୟାନ୍ସରେ ମୁଗ୍ଧ ହୋଇ କୁଆଧରର ନେଙ୍କୁରୀ ବେହେରା ଏବଂ ତାଙ୍କ ସାଥୀ ଘନଶ୍ୟାମ ବେହେରା 20 ଟଙ୍କା ଲେଖାଏଁ ପୁରସ୍କୃତ କରିଛନ୍ତି। ସେମାନେ କଣ କହିବ?
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଆମର ଉତ୍କଳୀୟ ଚ୍ୟାନେଲ ଆଜି ଯାହାକି ଏଇ ଲୁଧାଝରୀରେ ଅନୁଷ୍ଠିତ ହେଉଛି, ସେ ବିଷୟରେ କଣ କହିବ?
ଯାହା ହେଲେ ବି ଆମ ଗାଁରେ କୌଣସି ଫଙ୍କସନ୍ ହୁଏନି, ତ ଯିଏ ଏଇ ଫଙ୍କସନ୍କୁ ଡାକିଛନ୍ତି ଆଉ ଯେଉଁମାନେ ବି ଆଗ୍ରହ ସହିତ ଆସିଛନ୍ତି, ତାଙ୍କମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଆମର ପ୍ରଡ୍ୟୁସରଙ୍କୁ କଣ କହିବ?
ତାଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆମର ଅତିଥି ମାନେ ଅଛନ୍ତି, ସେ ପୁଷ୍ପଗୁଚ୍ଛ ଦେବେ ଏବଂ କିଛି ପ୍ରଶ୍ନ ପଚାରିବେ, ତାପରେ ଦୋଳିରେ ବସିବ, ବିଦାୟ ନେବ।
ଆରେ ମାମା, ନାଁ କହିଲ?
ବର୍ଷା ନାୟକ।
କୋଉ କ୍ଲାସ୍ ପଢୁଛ?
ନବମ।
ନବମ ପଢୁଛ? ଆମର ପଣକିଆ ଗୋଟେ ଅଛି ଜାଣିଛ?
ହଁ।
କେତୋଟି ଖଣ୍ଡ ପଣିକିଆରେ ଅଛି? କେତେ ଖଣ୍ଡ ପଣିକିଆ ଅଛି?
2500।
ଧନ୍ୟବାଦ।
ପ୍ରତିଯୋଗୀ ପିପିଲି ସାହୁ।
Wish you happy Raja, wish you happy, happy Raja, wish you happy.
ଲତାଝରୀ।
ଲତାଝରୀ। ଆଚ୍ଛା, ରଜ କେତେ ଦିନ ପାଳନ ହୁଏ? କଣ କଣ?
ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସନ୍ତ ସ୍ନାନ।
ଶେଷ ରଜର ନାଁ କଣ?
ବସନ୍ତ ସ୍ନାନ।
ବସୁମତୀ ସ୍ଥାନ, ବସୁମତୀ ସ୍ଥାନ।
ବସୁମତୀ ସ୍ନାନ।
ସ୍ଥାନ ନାଇଁ, ସ୍ନାନ। ଆଚ୍ଛା, କଣ କରିବ ଡ୍ୟାନ୍ସ? ନାଁ କଣ?
ବେଲ ବଗିଚାରେ।
ମ୍ୟୁଜିକ।
ବେଲ ବଗିଚାରେ କରିବି ଘର, ବେଲ ବଗିଚାରେ କରିବି ଘର, ସଜନୀ।
ତୋର ସନ୍ତାନ କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ସାରା ଶୁଭ ତୋ ମୁଖ ଚାହିଁଲେ। ନୀତି ତୋର ପୂଜା କରେ ପୂଜା କରୁଥିବି, ତୁ ଥିଲେ କହ କାଇଁ ମନ୍ଦିର ମୁଁ ଯିବି। ସରଗ ତୋ ପାଦ ତଳେ ଖୋଜି ପାଇଛି, ତୋ ହାତ ଧରି ମୁଁ ଚାଲି ଶିଖିଛି।
ଧନ୍ୟବାଦ, ଧନ୍ୟବାଦ, ବହୁତ ସୁନ୍ଦର ଗୀତ ଗାଇଲେ। ଆଚ୍ଛା, ଆଜି ଯୋଉ ରଜ ଆସରରେ ଭାଗ ନେଇଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆମର ଅତିଥିମାନେ ଅଛନ୍ତି, ତାଙ୍କଠାରୁ ପ୍ରଶ୍ନ ଗୁଚ୍ଛ ନେବ ଏବଂ ସେ କଣ ପ୍ରଶ୍ନ ପଚାରିବେ ତାର ଉତ୍ତର ଦେବ, ତାପରେ ଦୋଳିରେ ବସି ବିଦାୟ ନେବ।
ପିପିଲି ସାହୁ। ବେଲପତ୍ର ବେଲ ବିଷୟରେ ବହୁତ ଗୋଟେ ଭଲ ସୁନ୍ଦର ଭଜନ ଗାଇଲ ମାମା। କହିଲ ଏବେ ଗୋଟେ ସଂକ୍ରାନ୍ତି ଯାଇଥିଲା, ଯୋଉଟା ବେଲର ଚାହିଦା ବେଶୀ, ସେଇ ସଂକ୍ରାନ୍ତି କୋଉ ସଂକ୍ରାନ୍ତି କହନ୍ତି? ପଣା ସଂକ୍ରାନ୍ତି। ଠିକ ଅଛି ମାମା, ଆଉ ଗୋଟେ ପ୍ରଶ୍ନ କହିପାରିବ? ଯୋଉ ଶିବଙ୍କ ବିଷୟରେ କହିଲେ, ତାଙ୍କର ଯୋଡେ ପୁଅ ଅଛନ୍ତି, କଣ କଣ ତାଙ୍କ ନାଁ?
ଗଣେଶ, କାର୍ତ୍ତିକ।
ଧନ୍ୟବାଦ ମାମା, ଠିକ ଅଛି।
ଧନ୍ୟବାଦ। ରେଙ୍ଗାଳି। ଆଚ୍ଛା, କଣ ଗୀତ ଗାଇବ, ଡ୍ୟାନ୍ସ କରିବ? ଗୀତ ନାଁ କଣ?
ଟିପି ଟିପି ରସିଆ।
ଟିପି ଟିପି ବର୍ଷା।
ରସିଆ।
ଟିପି ଟିପି ରସିଆ। Music start.
Let's start, baby. ଲାଜ କୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜ କୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜ କୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଇ ଇ ଇ ଇ ରସିଆ, ଇ ଇ ଇ ମନ ବସିଆ, ଇ ଇ ଇ ଇ ରସିଆ, ତତେ ଠରା ନରା କରି ଫସି ଦେଲା। ଇ ଇ ଇ ଇ ରସିଆ, ଇ ଇ ଇ ମନ ବସିଆ, ଇ ଇ ଇ ଇ ରସିଆ, ତତେ ଠରା ନରା କରି ଫସି ଦେଲା। Tension, wenson, tension, wenson, ତୋର ଲାଗି ରେ ସୁନା କର୍ମି ବଲି ମୋର ମନ ମୋହିନୀ, ହାରେ ମୋର ମାଡୋନା।
ସୁରେଶ ଚନ୍ଦ୍ର ସେଠୀ 10 ଟଙ୍କା, ଦୁଶାସନ ପଦଲି 10 ଟଙ୍କା, ଦିଗମ୍ବର ବିଶ୍ୱାଳ 20 ଟଙ୍କା, ସଦାନନ୍ଦ ସାହୁ 20 ଟଙ୍କା, ଦଣ୍ଡୁଆ ପଦଲି ଲୁଧାଝରି 500 ଟଙ୍କା, ଟିଟୁ ବଗର 200 ଟଙ୍କା, ସୁଭଦ୍ରା ପ୍ରଧାନ 22 ଟଙ୍କା।
ବିକ ନାୟକ ଉଦାସରୀ 50 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ। ଯାହା ବହୁତ ଗୁଡେ ମାମା ପୁରସ୍କାର ପାଇଛ, ଏଥିରୁ କିଛି ଆମକୁ ଦବ? ଧନ୍ୟବାଦ। ଆଚ୍ଛା, ରଜ କେତେ ଦିନ, କଣ କଣ ଜାଣିଛ?
ପହିଲି ରଜ, ରଜ ସଂକ୍ରାନ୍ତି।
ଧନ୍ୟବାଦ। ବର୍ତ୍ତମାନ ଆମର ଅତିଥି ଅଛନ୍ତି, ସେମାନେ ତୁମକୁ କିଛି ପଚାରିବେ ଏବଂ ପୁଷ୍ପଗୁଚ୍ଛ ଦେବେ, ତମେ ଯାଇ ଦୋଳି ଖେଳି ବିଦାୟ ନେବ।
ମାମା, ତମ ନାଁ କଣ? କୋଉ ଗାଁରୁ? ରେଙ୍ଗାଳିରୁ। ଆଚ୍ଛା, କହିବା, ରେଙ୍ଗାଳି ପାଖରେ ଗୋଟେ ଯୋଜନା ଅଛି ଯୋଉଥିପାଇଁ ଆମେ ପ୍ରସିଦ୍ଧ। ସେଇ ରେଙ୍ଗାଳି ଯୋଜନା କଣ କହନ୍ତି? ସେଠି କଣ ବାହାରୁଛି ଆମର? କଣ ବାହାରୁଛି ସେ ରେଙ୍ଗାଳି ଡ୍ୟାମରୁ? ମାମା ଇଲେକ୍ଟ୍ରିକ ବାହାରୁଛି। ଆଁ? ବହୁତ ସୁନା ଝିଅ, ଭଲ ଅଛି।
Wish you happy Raja, wish you happy, happy Raja, wish you happy Raja. Wish you happy Raja, wish you happy, happy Raja.
କୋଉ ଶ୍ରେଣୀ ପଢୁଛ?
ଦଶମ।
ଦଶମ ଶ୍ରେଣୀରେ। ଆଚ୍ଛା, ରଜ ବିଷୟରେ କିଛି ଜାଣିଛ? ତାହେଲେ କୁହ।
ରଜ 4 ଦିନ ପାଳନ କରାଯାଏ। ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ।
ଆଚ୍ଛା, ଶେଷ ରଜର ନାଁ କଣ?
ବସୁମତୀ ସ୍ନାନ।
ଆଚ୍ଛା, ଗୀତ ଗାଇବ କିଛି?
ଜନମ ଦେଇନି ସିନା ଦେଇଛି ସ୍ନେହ, ତା ମୁହଁରେ ଦେଖିଛି ମୋ ମାର ମୁହଁ। ଜନମ ଦେଇନି ସିନା ଦେଇଛି ସ୍ନେହ, ତା ମୁହଁରେ ଦେଖିଛି ମୋ ମାର ମୁହଁ। ତୁ ମୋ ଦେବକୀ, ତୁ ଯଶୋଦା, ତୁ ମୋ ଦେବକୀ, ତୁ ଯଶୋଦା, ତୋ ପାଖେ ଜୀବନ ପଡ଼ିଛି ବନ୍ଧା, ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା। ମନର କଥା ବୁଝିବା ପାଇଁ ଶବଦ କି ଅବା ଲୋଡ଼ା, ହସ କାନ୍ଦରେ ଭଲ ମନ୍ଦରେ ଦୁଇଟି ହୃଦୟ ଯୋଡ଼ା। ସୁଖ ଦୁଃଖ ମୋର କଲୁ ଗଳାର ମାଳି, ମମତାରେ ଭରିଦେଲୁ ହୃଦୟ ଥାଳି। ତୁ ମୋ ସରଗ, ତୁ ବସୁଧା, ତୁ।
ଧନ୍ୟବାଦ, ବହୁତ ସୁନ୍ଦର ଗୀତ ଗାଇଲ। ଆଚ୍ଛା, ଡ୍ୟାନ୍ସ କରିବ, ଗୀତ ନାଁ କଣ?
ରସିଆ।
Music start.
Let's start, baby.
କେମିତି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି।
ଆମର ଏଇ ଯୋଉ ରଜ ଆସର, ରଜ ଆସରର ପ୍ରଡ୍ୟୁସରଙ୍କୁ କଣ କହିବେ?
ବହୁତ ବହୁତ ଧନ୍ୟବାଦ।
ତମ ଡ୍ୟାନ୍ସରେ ମୁଗ୍ଧ ହୋଇ ସୁଭଦ୍ରା ପ୍ରଧାନ 22 ଟଙ୍କା ପୁରସ୍କୃତ କରିଛନ୍ତି, ତାଙ୍କୁ କଣ କହିବ?
ଧନ୍ୟବାଦ।
ଆମର ଅତିଥି ଅଛନ୍ତି, ସେ କିଛି ପ୍ରଶ୍ନ ପଚାରିବେ, ପୁଷ୍ପଗୁଚ୍ଛ ଦେବେ, ତମେ ଦୋଳିରେ ବସି ଦୋଳି ପହଞ୍ଚି ବିଦାୟ ନେବ।
ଏଇ ବର୍ଷ ପ୍ରଥମ ଥର ଲକି ଅପା ଆମ ଗ୍ରାମକୁ ଆଣିଥିବା ଏ ରଜ ଆସର ଅନୁଷ୍ଠିତ ହେଉଥିବାରୁ ମୁଁ ଅନୁରୋଧ କରୁଛି, ଆପଣମାନେ କରତାଳି ଦେଇକି ତାକୁ ଉତ୍ସାହିତ କରନ୍ତୁ।
ପୁଣି କୈଳାସ ଭାଇ ଏବଂ ସୁନୀଲ ଭାଇ ଉଭୟ 30 ଟଙ୍କା ପୁରସ୍କୃତ କରିଛନ୍ତି, ସେମାନଙ୍କୁ କଣ କହିବ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଯେଉଁମାନେ ପୁରସ୍କାର ନେଇଛନ୍ତି ସେମାନଙ୍କୁ।
ଆମର ଅତିଥି ମାନଙ୍କ ପାଖକୁ ଯାଆନ୍ତୁ, ସେ ପୁଷ୍ପଗୁଚ୍ଛ ଦେବେ, କିଛି ପ୍ରଶ୍ନ ପଚାରିବେ, ତାଙ୍କର ଉତ୍ତର ହେବ।
ଆଚ୍ଛା ମାମା, ତମ ନାଁ କହିଲ?
ସନ୍ଧ୍ୟା ପ୍ରଧାନ।
ସନ୍ଧ୍ୟା ପ୍ରଧାନ। ସଂଖ୍ୟା ଜାଣିଥିବ ନା? 1ରୁ 10 ଭିତରେ କେତେଟା ଶୂନ ଅଛି? ଧନ୍ୟବାଦ, ଜୟ।
Wish you happy Raja, wish you happy, happy Raja, wish you happy Raja. Wish you happy Raja, wish you happy, happy Raja, wish you happy.
ଗାଁ?
ଲୋଧାଝରି।
ଲୋଧାଝରି। ଆଚ୍ଛା, ଆଜି ଆମର ଯୋଉ ରଜ ଆସର ହଉଛି, ଆମର ଉତ୍କଳୀୟ ଚ୍ୟାନେଲ ତରଫରୁ ରଜ ଆସର ହଉଛି, ଆମ ଉତ୍କଳୀୟ ଚ୍ୟାନେଲକୁ କଣ କହିବେ?
ଆମ ଏଇ ବାଲିପଶି ପଞ୍ଚାୟତର ଲୋଧାଝରି ଗ୍ରାମରେ କେବେ ଏପରି ଉତ୍ସବ ହୋଇନଥିଲା। ଆଜି ଆମ ଲୋଧାଝରି ଗ୍ରାମରେ ରଜ ଅବସରର ଉତ୍ସବ ପାଳନ କରାହେଉଛି। ସେଥିପାଇଁ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦିଆହେଉଛି। ଜୟ ଗୁରୁ, ଜୟ ଗୁରୁ।
ଧନ୍ୟବାଦ। ଯାହା ହଉ, ଆପଣ ଏଇ ଯୋଉ ରଜ ଆସର ଆମର କାର୍ଯ୍ୟକ୍ରମ ରହିଛି, ଏଥିରେ ଆପଣ କଣ ଭାଗ ନେବେ ବୋଲି ଭାବିଛନ୍ତି?
ଲକ୍ଷ୍ମୀ ପୁରାଣ ପଢ଼ି।
ଲକ୍ଷ୍ମୀ ପୁରାଣ ପଢିବେ? ତାହେଲେ ଠିକ ଅଛି। ଆମର ମୁଁ ଅନୁରୋଧ କରିବି, ଆମର ଲକ୍ଷ୍ମୀ ପୁରାଣ ଆମର ସେଇ ଠାକୁରଙ୍କ ପାଖରେ ଅଛି, ସେଠି ଆପଣ ଲକ୍ଷ୍ମୀ ପୁରାଣ ପଢି ଆମକୁ ଶୁଣାନ୍ତୁ।
ସ୍ତୁତିଟା ପଢ଼ିବି। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କାଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟ ଶକ୍ତି ମାହେଶ୍ୱରୀ, ଯୋଗ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହୋଦର, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଶୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଯଶ୍ରତ ପଠେତ ଭକ୍ତିବାନର, ସର୍ବସିଦ୍ଧି ମମ ପ୍ରାପ୍ତି ରାଜ୍ୟ ପ୍ରାପତି ସର୍ବଦା ମହାଲକ୍ଷ୍ମୀ ନମସ୍ତୁତେ। ପାର୍ବତୀ ପୁଛନ୍ତି ହୋଇ ଅତି କୁତୂହଳ, ଅପୂର୍ବ କଥା ଶ୍ରବଣେ ହେଉଛି ଆକୁଳ। ବିଳମ୍ବ ନ କରି ଦେବ କହନ୍ତୁ ବୁଝାଇ, ସୃଷ୍ଟିର ପ୍ରସଙ୍ଗ ମତେ ହୃଦୟ ତୋଷ ବହି। ଶୁଣି ସଦାଶିବ ମନେ ଆନନ୍ଦ ଲଭିଣ, କହିଲେ ଶୁଣ ଗୋ ପ୍ରିୟେ ସୃଷ୍ଟିର ଭିଆଣ। ଅନନ୍ତ ବ୍ୟକ୍ତ ଆଦି ମୂଳ ନାରାୟଣ, ଅନ୍ତରେ ଇଚିଲେ ପୃଥ୍ୱୀ ସୃଜନ କାର। ନିରାକାର ମାତ୍ର ଥିଲେ ତଥି, ଡିମ୍ବ ଆକୃତି କରିଣ ଏକ ଭିଆଇଲେ। ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ତହିଁରେ ପୂରିଲେ। ଏହାର ପ୍ରମାଣ ପ୍ରିୟ କହି ତ ନୁହଁ, ନ ଜାଣନ୍ତି ଦେବ ଦେବୀ ନ ଜାଣନ୍ତି କେହି।
ମାଉସୀ, ଧନ୍ୟବାଦ।
ଏଇ ବୟସରେ ଆପଣ ଆଗ୍ରହ ପ୍ରକାଶ କରିକି ଆମକୁ ଉତ୍ସାହିତ କରିବାକୁ ଦେଉଛନ୍ତି ଯେ ଆହୁରି ଆଗକୁ ବଢ଼ିବାକୁ। ଏଥିପାଇଁ ଆମେ ସମସ୍ତଙ୍କ ତରଫରୁ, ଯେତେ ଲୋକ ଉପସ୍ଥିତ ଅଛନ୍ତି, ଆମ ଅନୁଷ୍ଠାନ ତରଫରୁ ମୁଁ ମୋ ତରଫରୁ ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ପ୍ରଣାମ ଜଣାଉଛି।
ଆପଣଙ୍କ ନାଁ?
ସେଠି।
ଘର?
ଲୋଧାଝରି।
ଲୋଧାଝରି। ଆଚ୍ଛା, ଆପଣ ତ ଏମିତି ଅନେକ ରଜ ପାଳନ କରିଥିବେ, ସେଇ ରଜ ବିଷୟରେ ଆପଣ କିଛି କହିବେ?
ରଜ ଏଇ ବର୍ଷକୁ ଥରେ ରଜ ଆସେ, ଆଉ ରଜରେ ମା ଭଉଣୀମାନେ ସମସ୍ତେ ପିଠାପଣା କରି ଦୋଳି ଗୀତ ଗାଇ ସମସ୍ତେ ଆନନ୍ଦରେ ଖୁସିରେ ଦିନ 4 ଦିନ କଟାନ୍ତି।
ଧନ୍ୟବାଦ। ଆଚ୍ଛା, ଆପଣ କଣ କାର୍ଯ୍ୟକ୍ରମ କରିବେ ବୋଲି ଭାବୁଛନ୍ତି? ରଜ ଦୋଳି ଗୀତ ଗାଇବେ? ତାହେଲେ ଦୋଳିରେ ବସନ୍ତୁ, ଗୀତ ଗାଆନ୍ତୁ।
ଦୁଇ ମୁଣ୍ଡେ କଳା ଧୂଳିରେ ବସିଛି ନାରୀ ଅବଳା ଗୋ, ଧନ କଣ୍ଠ ଫିଟୁ ଗଳା ସଜନୀ ଗୋ। ଆଜି କି ଆନନ୍ଦମୟ ରଜକୁନି ପର୍ବ ହେଉ ପାଳନ ଗୋ। ଦୂରୁ ଆସିଛନ୍ତି କେତେ ଜନ ସଜନୀ ଗୋ। ଆସ ମୋ ମା ଭଉଣୀ, ରଜ ଦୋଳି ଗୀତ ଗାଇବା ପୁଣି ଗୋ। ଶୁଣି ଖୁସି ହେବେ ସଭା ଜନେ ସଜନୀ ଗୋ। ଗ୍ରାମ ନାମ ଲୋଧାଝରି, ପର୍ବତ ମାଳ ରହିଛି ଘେରି ଗୋ। ଦିଶେ ମୁକୁଟ ପିନ୍ଧିଲା ପରି ସଜନୀ ଗୋ। ପର୍ବତ ଗୁହା ମଧ୍ୟରେ କଳ କଳ ନାଦେ ଝରଣା ଝରେ ଗୋ। ଆତ୍ମା ତୃପ୍ତି କରାଏ ସେ ନୀରେ ସଜନୀ ଗୋ। ଗ୍ରାମ ଦେବା ଦେବୀଙ୍କର ତାଙ୍କ ପାଦ ତଳେ କୋଟି ଜୁହାର ଗୋ। ଲୀନ ହେଉ ଜାନକୀ ଶରୀର ସଜନୀ ଗୋ। କେତେ କେତେ ବନ ସୀତା ସୁନ୍ଦରୀ ଗୋ। ନଗ୍ନ ରାବଣ କରିଲା ଚୋରି ସଜନୀ ଗୋ। ତେନ୍ତୁଳି ପତର ସୁରୁ ଭାଇମାନେ ମୋର ସମସ୍ତେ ଗୁରୁ ଗୋ। ନନ ଲେଖିଦେବ ସୁରୁ ସୁରୁ ସଜନୀ ଗୋ। ଆସୁଛି ରଜ ପରବ, ମିଳିମିଶି ହେଇ ହେବା ଆନନ୍ଦ ଗୋ। ସର୍ବେ ହେବା ଆମେ ଖୁସି ପରିର ଧନ ଗୋ। ଆହା ମୋ ଡବା
ହଁ ମ୍ୟାଡ଼ାମ, ସେତିକି ଟିକେ।
ଆମେ ଜାଣିଥି।
এই ରଜଦୋଳି ଗୀତରେ ମୁଗ୍ଧ ହୋଇ ଘନଶ୍ୟାମ ସେଠୀ 50 ଟଙ୍କା ପୁରସ୍କୃତ କରିଛନ୍ତି। ଆଚ୍ଛା ମାଉସୀ, ଏ ଯୋଉ ଗୀତଟା ଗାଇଲ, ରଜଦୋଳି ଗୀତ ଗାଇଲ, ଏ ଗୀତ କିଏ ଆପଣ ଲେଖିଥିଲେ ନା ଆଉ କିଏ ଲେଖିଥିଲେ?
ଆମେ ସ୍ୱାମୀ ସ୍ତ୍ରୀ କାଟିକି ଲେଖିଛୁ।
ଶ୍ରୀମୁଖ ସେଠୀ ଆପଣଙ୍କ ଗୀତରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ। ଆମର ଅତିଥି ମାନେ ଅଛନ୍ତି, ଆପଣ କିଛି ଏ ରଜ ବିଷୟରେ ଆପଣ ତ ଆପଣଙ୍କ ଅଭିଜ୍ଞତା ବହୁତ ଅଛି। ଆମେ ଜାଣିଲୁ ଯେ ଆପଣ ଜଣେ ମଧ୍ୟ କବି କହିଲେ ଅତ୍ୟୁକ୍ତି ହେବ ନାହିଁ, ତେଣୁ ଆପଣ ଜଣେ କବି। ତେଣୁ ଆମର ଅତିଥି ମାନେ କିଛି ଆପଣଙ୍କୁ ପ୍ରଶ୍ନ ପଚାରିବେ, ପୁଷ୍ପଗୁଚ୍ଛ ପ୍ରଦାନ କରିବେ, ଆପଣ ବିଦାୟ ନେବେ।
ନିଶ୍ଚିତ ମ୍ୟାଡ଼ାମ, ଆପଣ ବୋଧେ ଆମ ସରପଞ୍ଚ ସାର୍ଙ୍କର ମିସେସ୍ ବୋଧେ। ଯାହା ହଉ, ଭାରି ଖୁସି ଲାଗୁଛି, ଆପଣ ଉଭୟ ସମୟ ଦେଇ ଆମ ସାଙ୍ଗରେ ଖୁସି ମେଣ୍ଟାଉଛନ୍ତି। ତ ପ୍ରଶ୍ନ ପଚାରିବା କଥା ନୁହେଁ, ଆପଣଙ୍କ ଦିବ୍ୟ ଜ୍ଞାନ ଅଛି, ତେଣୁ ଟିକେ ପଚାରିବି ବୋଲି ଆଶା କରୁଛି ଆମ ଜଗନ୍ନାଥ ସଂସ୍କୃତି ଉପରେ। ଆମ ତାଳଚେର ମାଟିର ଜଣେ ଆରାଧ୍ୟ ଠାକୁରାଣୀ ଜଗନ୍ନାଥ ସଂସ୍କୃତି ସହିତ ସମ୍ପୃକ୍ତ ଅଛନ୍ତି, ଯାହା ଫଳରେ 60 ପଉଟି ବ୍ୟଞ୍ଜନ ହେଇପାରୁଛି। ସେ ଠାକୁରାଣୀଙ୍କ ନାଁ କଣ?
ଲକ୍ଷ୍ମୀ।
ନାଇଁ ନାଇଁ, ହିଙ୍ଗୁଳା ମା। ହିଙ୍ଗୁଳା ମା ଶ୍ରୀମନ୍ଦିରରେ ରୋଷ ଯୋଉ 60 ପଉଟି ଭୋଗ ହଉଛି, ସେ ରୋଷେଇ କରନ୍ତି ତାଙ୍କ।
ମୁଇଁ ବଡ଼ ଦୋଳ କଥା ଭାବିଦେଲି।
ଏକା କଥା। ଧନ୍ୟବାଦ। ବହୁତ ଜ୍ଞାନ ଅଛି ଆପଣଙ୍କର, କବି ଗୁଣ ଯୋଉ ଅଛି ତା ପାଇଁ ମୁଁ ନିଶ୍ଚିତ ଅଶେଷ ଅଶେଷ ଜଣେ ଲେଖକ କବି ହିସାବରେ ମୁଁ ମଧ୍ୟ ବଧାଇ ଜଣାଉଛି। ଆପଣଙ୍କ ପାଖରେ ମୋ ଦିବ୍ୟ ଜ୍ଞାନ ଅଛି। ଧନ୍ୟବାଦ।
ଯାହା ହଉ, ଆଜି ଆମର ଏଇ ରଜ ଆସର କାର୍ଯ୍ୟକ୍ରମରେ ଆମ ଗହଣରେ ଯିଏକି ଉପସ୍ଥିତ ଅଛନ୍ତି। ଆଚ୍ଛା ଆମ, ତମ ନାଁ କଣ?
ସୁଭଦ୍ରା ବଗାର।
ଘର?
ଲୋଧାଝରୀ।
ଲୋଧାଝରୀ। ରଜ କେତେ ଦିନ ପାଳନ?
4 ଦିନ।
4 ଦିନ। ଆଚ୍ଛା, ରଜ କୋଉ ମାସରେ ପଡେ? କେତେ ତାରିଖରେ ପଡେ ଜାଣିନ? ଧନ୍ୟବାଦ। ଆଚ୍ଛା, କଣ କରିବ? ଆଚ୍ଛା, ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି, ଏଇ କାର୍ଯ୍ୟକ୍ରମର ନାଁ କଣ ଜାଣିଛ? ଲେଖା ହେଇଛି। ରଜ ଆସର। ଠିକ ଅଛି, ମ୍ୟୁଜିକ ଷ୍ଟାର୍ଟ। ଗୀତ ନାଁ କଣ?
ହାଲୋ ରାନୀ, ହାଇ ରାନୀ।
ହ୍ୟାଲୋ ରାନୀ, ହାୟ ରାନୀ, ହ୍ୟାଲୋ ରାନୀ, ହାୟ ରାନୀ କହୁଥିସି, ତୋର ଗଲା ବେଲେ ଆଇଲା ବେଲେ ଦେଖୁଥିସି, ତୋର ଗୁଟେ ନଜରେ ଦିଲ ଘାୟଲା ହେଲା, ତୋର ଚାଖି ଚାହାନି ମତେ ଫସେଇ ଦେଲା ରେ। ମୋର ଡାର୍ଲିଂ, ମୋର ଡାର୍ଲିଂ, ମୋର ଡାର୍ଲିଂ, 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 ମୋର ଡାର୍ଲିଂ ଦେଖି ମୁଲ ମୁଲ ହସୁଛେ, ହସୁଛେ। ତୋର ହିରୋ କେ ଦେଖ ଇଆଡ଼େ ନାଚୁଛେ। ମୋର ଡାର୍ଲିଂ ଦେଖି ଲାଜେ ଲାଜେ ହେଉଛେ, ତୋର ହିରୋ କେ ଦେଖ ଇଆଡ଼େ ନାଚୁଛେ।
ଧନ୍ୟବାଦ। ଆଚ୍ଛା ମାମା, ତମେ ଯୋଉ ଠିଆ ହେଇଛ ଯୋଉ ଜାଗାରେ, ବର୍ତ୍ତମାନ ତମକୁ କଣ ଫିଲ୍ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ଠିକ ଅଛି। ଆମର ଯୋଉ ରଜ ଆସର ଉତ୍କଳୀୟ ଚ୍ୟାନେଲ କଣ କହିବ? ଉତ୍କଳ ଚ୍ୟାନେଲକୁ କଣ ତମେ କହିବ? ଧନ୍ୟବାଦ। ଆଚ୍ଛା, ଆମର ଅତିଥି ମାନେ ବସିଛନ୍ତି, ସେ ତୁମକୁ କିଛି ପଚାରିବେ, ପୁଷ୍ପଗୁଚ୍ଛ ଦେବେ, ତମେ ଦୋଳି ଖେଳି ବିଦାୟ ନେବ। ଧନ୍ୟବାଦ।
ହଁ ମାମା, ପାଖକୁ ଆସ। ନା କହିଲ ଦେଖି?
ସୁଭଦ୍ରା ବଗାର।
ଘର କୋଉଠି?
ଲୋଧାଝରୀ।
ଗ୍ରାମ ପଞ୍ଚାୟତ ନାଁ କଣ? ଆଚ୍ଛା, ବାଲିପଶି ହେଲା।
ବାଲିପଶି।
ହଁ, ଠିକ।
Wish you happy Raja, wish you happy, happy Raja, wish you happy.
Raja 4 ଦିନ, ତାର ନାଁ ଜାଣିଛନ୍ତି? ଆଚ୍ଛା, ଠିକ ଅଛି। କଣ ଗୀତ ଗାଇବ, ଡ୍ୟାନ୍ସ କରିବ ନା ଗୀତ ଗାଇବ? ଗୀତ ନାଁ କଣ?
ଟିପ୍ ଟିପ୍ ରସିଆ।
Music start.
Let's start, baby.
ଧନ୍ୟବାଦ ମାମା। ମାମା, ତମକୁ ଏଇ ଡ୍ୟାନ୍ସ କିଏ ଶିଖେଇଛନ୍ତି?
ମୁଁ ନିଜେ ଶିଖିଛି।
ନିଜେ ଶିଖିଛ? ଆଚ୍ଛା, ବହୁତ ଭଲ ଡ୍ୟାନ୍ସ କଲ। ଆଚ୍ଛା କହିଲ, ଆମର ଆଜି କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି। ଡ୍ୟାନ୍ସ କଲା ପରେ କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ହଉ, ଠିକ ଅଛି। ଆମର ଅତିଥି ମାନେ ଅଛନ୍ତି, ଅତିଥି ମାନେ ତମକୁ କିଛି ପ୍ରଶ୍ନ ପଚାରିବେ, ତାଙ୍କର ଠିକ ଠିକ ଉତ୍ତର ଦବ ଆଉ ପୁଷ୍ପଗୁଚ୍ଛ ଦେବେ, ତମେ ଦୋଳି ଖେଳି ବିଦାୟ ନେବ।
ହଁ ମାମା, ତମ ନାଁ କଣ?
ସଞ୍ଜନା ପ୍ରଧାନ।
ଘର କୋଉଠି?
ଲଦାଝରୀ।
ହଁ, ଏ ଝିଅ ପାଠ ପଢୁଛ ତ? ପଢୁଛ? କୋଉ କ୍ଲାସରେ ପଢୁଛ?
ସପ୍ତମ।
ସପ୍ତମ। ଆଚ୍ଛା କହିଲ, ସପ୍ତାହକ କେତେ ଦିନ? ହଉ, ଠିକ ଅଛି।
ଧନ୍ୟବାଦ। ପରବର୍ତ୍ତୀ ପ୍ରତିଯୋଗୀ।
Wish you happy Raja, wish you happy, happy Raja, wish you happy Raja. Wish you happy Raja, wish you happy, happy Raja, wish you happy Raja.
ଆଚ୍ଛା, ଆଜି କଣ ହଉଛି?
ଆଜି ରଜର ଆସର ହଉଛି।
ରଜ ଆସର ହଉଛି। ରଜ ଉପଲକ୍ଷେ ଆମର ଉତ୍କଳୀୟ ଚ୍ୟାନେଲ ତରଫରୁ ରଜ ଆସର ପାଳନ କରୁଛନ୍ତି ନାଇଁ? ଆଚ୍ଛା, ରଜ କେତେ ଦିନ ପାଳନ କରାଯାଏ?
4 ଦିନ।
କଣ କଣ?
ପହିଲି ରଜ, ରଜ ସଂକ୍ରାନ୍ତି, ଭୂଦାନ, ବସୁମତୀ ସ୍ନାନ।
ଶେଷ ରଜ ନା କଣ?
ବସୁମତୀ ସ୍ନାନ।
ବସୁମତୀ ସ୍ନାନ। ଗୀତ ଗାଇବ? ଆଉ ଡ୍ୟାନ୍ସ ନା କଣ? ଗୀତ ନା କଣ?
ହ୍ୟାଲୋ ରାନୀ ହଇରାଣ।
Music start.
Hello ରାନୀ, ହାୟ ରାନୀ, ହ୍ୟାଲୋ ରାନୀ, ହାୟ ରାନୀ କହୁଥିସି, ତୋର ଗଲା ବେଲେ ଆଇଲା ବେଲେ ଦେଖୁଥିସି, ତୋର ଗୁଟେ ନଜରେ ଦିଲ ଘାୟଲା ହେଲା, ତୋର ଚାଖି ଚାହାନି ମତେ ଫସେଇ ଦେଲା ରେ। ମୋର ଡାର୍ଲିଂ, ମୋର ଡାର୍ଲିଂ, ମୋର ଡାର୍ଲିଂ, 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 ମୋର ଡାର୍ଲିଂ ଦେଖି ମୁଲ ମୁଲ ହସୁଛେ, ହସୁଛେ। ତୋର ହିରୋ କେ ଦେଖ ଇଆଡ଼େ ନାଚୁଛେ। ମୋର ଡାର୍ଲିଂ ଦେଖି ଲାଜେ ଲାଜେ ହେଉଛେ, ତୋର ହିରୋ କେ ଦେଖ ଇଆଡ଼େ ନାଚୁଛେ। ଝୁମୁକ ଝୁମୁକ ଚାଲି ତୋର, ଧକ ଧକ ହେଲା ଦିଲଟା ମୋର, ଝୁମେଇଲା ତୋର ପ୍ରେମ ନିଶା। ମୋର ଡାର୍ଲିଂ, ମୋର ଡାର୍ଲିଂ, ମୋର ଡାର୍ଲିଂ, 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 ମୋର ଡାର୍ଲିଂ ଦେଖି ମୁଲ ମୁଲ ହସୁଛେ, ହସୁଛେ। ତୋର ହିରୋ କେ ଦେଖ ଇଆଡ଼େ ନାଚୁଛେ। ମୋର ଡାର୍ଲିଂ ଦେଖି ଲାଜେ ଲାଜେ ହସୁଛେ, ତୋର ହିରୋ କେ ଦେଖ ଇଆଡ଼େ ନାଚୁଛେ।
ଧନ୍ୟବାଦ। ଆଚ୍ଛା ମାମା, ତମେ ଡ୍ୟାନ୍ସ ତମକୁ କିଏ ଶିଖେଇଛନ୍ତି?
ନିଜେ ଶିଖିଛି।
ନିଜେ ଶିଖିଛ? ଆଚ୍ଛା, ଆମର ଅତିଥି ମାନେ ଅଛନ୍ତି, ତମେ କିଛି ପ୍ରଶ୍ନ ପଚାରିବେ, ଉତ୍ତର ଦେବ, ପୁଷ୍ପଗୁଚ୍ଛ ଦେବେ, ସେମାନେ ଦୋଳିରେ ବସି ବିଦାୟ ନେବ।
ଆଚ୍ଛା, ଏଟା ଫୋନ ପାଖରେ ଧର, ଛାତି ପାଖରେ।
ତମ ନାଁ କଣ?
ଦେବସ୍ମିତା ନାୟକ।
ଘର ଦେଲାଣି?
ଆଜ୍ଞା।
ଆଚ୍ଛା, ଆମର ଦିନ ରାତି ମିଶିକିନା ଗୋଟିଏ ଦିନ ହୁଏ?
ଆଜ୍ଞା।
ଗୋଟିଏ ଦିନ କେତେ ଘଣ୍ଟା?
24 ଘଣ୍ଟା।
Thanks, thanks ମାମା, ଧନ୍ୟବାଦ।
Wish you happy Raja, wish you happy, happy Raja, wish you happy.
ଗୀତ ଗାଇବ?
ଡ୍ୟାନ୍ସ କରିବି।
ଡ୍ୟାନ୍ସ। ଗୀତର ନାଁ କଣ?
ମାହିରେ ମାହି ତୋ ସେ ଦିଲ ଲଗା।
Music start.
ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ। ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ। ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମୋ ସପନର ପ୍ରତି ପୃଷ୍ଠାରେ ଲଗେଇଲୁ କି ଅଠାରେ, ତୁମରି ଚେହେରା ଲାଖି ରହିଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା। ଏ ଛିଟା ଛିଟା ମେଘ, ଏ ମିଠା ମିଠା ପାଗ, ଏ କି ହେଲା ରେ ସଂଯୋଗ, ମୁଁ ଭୁଲି ଯାଏ ଦିଗ।
ଏ କେମିତିକା ଭାଗ୍ୟ, ମତେ ହେଲା ପ୍ରେମ ରୋଗ, ସେ ପ୍ରେମ ପୁଣି ଦେଲା ମୋ ଛାତି ତଳେ ଦାଗ।
ଦେହର ଛାଇ ତୁ ହେଇଗଲା ପରେ କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ଧନ୍ୟବାଦ, ଆମ ତରଫରୁ ମଧ୍ୟ ଧନ୍ୟବାଦ। ଆଚ୍ଛା, ଏଇଠି ଯୋଉ ଠିଆ ହେଇଛ, କେମିତି ଲାଗୁଛି ଆଜି? କେମିତି ଲାଗୁଛି ଯୋଉ ଆମର ଉତ୍କଳ ଚ୍ୟାନେଲ ତରଫରୁ ଆମର ଯୋଉ ରଜ ଆସର ହଉଛି, ଏଥିରେ ଭାଗ ନେଇଛ, କେମିତି ଲାଗୁଛି?
ବହୁତ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ଯଦି ତମେ ଫାଇନାଲକୁ ଯିବ ତାହେଲେ ସେଠି ଯିବ ଯୋଉଠି ଡାକିଲେ?
ଆଜ୍ଞା ସାର୍।
ଧନ୍ୟବାଦ। ବସନ୍ତ ନାୟକ ତମକୁ 100 ଟଙ୍କା ପୁରସ୍କୃତ କରିଛନ୍ତି। ଆମର ଅତିଥିମାନେ ଅଛନ୍ତି, ତାଙ୍କ ସେ କିଛି ପ୍ରଶ୍ନ ପଚାରିବେ, ପୁଷ୍ପଗୁଚ୍ଛ ଦେବେ, ତାପରେ ଦୋଳି ଖେଳି ବିଦାୟ ନେବ।
ଆଚ୍ଛା ଝିଅ, ତମ ନାଁ କଣ?
ଶିବାନୀ ପଦି।
ଘର ଏଇ ଗାଁରେ?
ଲଦାଝରି।
ଆଚ୍ଛା, ଯୋଉଠି ବିଦ୍ୟା ପ୍ରଦାନ କରାଯାଏ ତାକୁ ବିଦ୍ୟାଳୟ କରାଯାଏ।
ଆଜ୍ଞା ସାର୍।
ଯୋଉଠି ଚିକିତ୍ସା ପ୍ରଦାନ କରାଯାଏ ସେଟା କଣ କହନ୍ତି?
ପ୍ରଚାଳୟ।
ଆଁ?
ପ୍ରଚାଳୟ।
ନାଇଁ, ଚିକିତ୍ସା ଯୋଉଠି ଆମେ ରୋଗ ବ୍ୟାଧି ହେଲେ ଯାଆନ୍ତି, ଡାକ୍ତରଖାନା ବା ଚିକିତ୍ସାଳୟ ହେଲା।
ଡାକ୍ତରଖାନା। ଆଜ୍ଞା ସାର୍।
ଧନ୍ୟବାଦ।
Wish you happy Raja, wish you happy, happy Raja, wish you happy Raja.
Sonali Nayak.
ଘର?
ଲଧାଝରି।
ଲତାଦେବୀ। ଆଚ୍ଛା, ଆଜି ଏଠି ଯୋଉ ହଉଛି, କଣ ହଉଛି ଏଠି?
ରଜ ଆସର।
ରଜ ଆସର ଜାଣିଛୁ ସେ ବିଷୟରେ?
ରଜରେ ଝିଅମାନେ ଅଳତା ନାଆନ୍ତି, ନୂଆ ଡ୍ରେସ୍, ରଜ ଖେଳନ୍ତି, ପୋଡ଼ପିଠା ଖାଆନ୍ତି, ପାନ ଖାଆନ୍ତି, ଆଉ କଦଳୀ ପଟୁଆର କଠଉ ଚପଲ ପିନ୍ଧିଥାନ୍ତି, ଦୋଳି ଖେଳିଥାନ୍ତି, ପୁଚି ଖେଳିଥାନ୍ତି, ନାଚ ଗୀତ କହିଥାନ୍ତି।
ଆଚ୍ଛା, ତମେ ଗୀତ ଗାଇବ ତାହେଲେ? ଗୀତ, ଦୋଳି ଗୀତ?
ଦୋଳି ଗୀତ ନୁହଁ।
ଗୀତ ଗାଇବ ତାହେଲେ, ଗାଅ।
ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶାଇ ଦେବା, ତିରଙ୍ଗା ତଳେ ଶପଥ ନେବା। ହାତରେ ହାତ ମିଶାଇ ଦେବା, ତିରଙ୍ଗା ତଳେ ଶପଥ ନେବା। ଆମେ
20 ଟଙ୍କା ପୁରସ୍କୃତ କରିଛନ୍ତି, ତାଙ୍କୁ କଣ କହିବ?
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ଆଉ ତାଙ୍କୁ ଭଲରେ ରଖିଥାନ୍ତୁ।
ଧନ୍ୟବାଦ। Music start.
Chennai ଠାରୁ ଚାଇନା ଯାଏ ଯୋଉଠି ବି ଯେତେ ଝିଅ ଦେଖା, ଚେନ୍ନାଇ ଠାରୁ ଚାଇନା ଯାଏ ଯୋଉଠି ବି ଯେତେ ଝିଅ ଦେଖା, ମାଟି ଉପରେ ଝୋଟି ଆଙ୍କିବା ଆମ ଠାରୁ ଆସି ଥରେ ଶିଖ। ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ ଥାଏ ଆଶା। ବାର ମାସେ ତେର ଓଷା ଭାରି ମିଠା ଆମ ଭାଷା, ତାପରେ ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ସୁରୁଜ ଆସି ମୁରୁଜ ବୁଣି ଆମ ଗାଁ ଆମ୍ବ ତୋଟାରେ, କୋଇଲି ଡାକେ ମୋ ନାଁ ଧରି ତାରି ମିଠା ଗୀତରେ। ହଁ, ସୁରୁଜ ଆସି ମୁରୁଜ ବୁଣି ଆମ ଗାଁ ଆମ୍ବ ତୋଟାରେ, କୋଇଲି ଡାକେ ମୋ ନାଁ ଧରି ତାରି ମିଠା ଗୀତ।
ଆମ ଓଡ଼ିଶାର ପର୍ବପର୍ବାଣୀକୁ ଭଲ ପାଉଥିବା ଉପରେ ଆଧାରିତ ସଙ୍ଗୀତଟି ଉପରେ ଭଲ ସୁନ୍ଦର ଭାବରେ ଡ୍ୟାନ୍ସ କଲ। ତୁମର ଏଇ ଡ୍ୟାନ୍ସରେ ମୁଗ୍ଧ ହୋଇ ପରମା ନାୟକ ନିଆଳୁ ସେ 50 ଟଙ୍କା ପୁରସ୍କୃତ କରିଛନ୍ତି, ତାଙ୍କୁ କଣ କହିବ?
ତାଙ୍କର ଭଗବାନ ମଙ୍ଗଳ କରିଥାନ୍ତୁ ଆଉ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ସେ ଯାହା ଦେଲେ ମୋ ପାଇଁ ବହୁତ ଦେଲେ।
ଧନ୍ୟବାଦ। ଆଚ୍ଛା, ଆଜି ଆମର ଯୋଉ ଉତ୍କଳୀୟ ଚ୍ୟାନେଲ ତରଫରୁ ରଜ ଆସର ଅନୁଷ୍ଠିତ ହେଉଛି, ଆମର ପ୍ରଯୋଜକଙ୍କୁ କଣ କହିବେ?
ଏଇଠି ସବୁବେଳେ ଲୋକମାନେ ଆସିକିରି ଏଇ ବର୍ଷ ଆରମ୍ଭ କରିଥିଲେ, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଯିଏ ବି ଏଇଠିକି ଡକେଇଛନ୍ତି ତାଙ୍କୁ ବି ମୁଁ ଧନ୍ୟବାଦ ଦଉଛି।
ଧନ୍ୟବାଦ। ଏହାପରେ ଆମର ଅତିଥିଙ୍କ ପାଖକୁ ସେ କିଛି ପ୍ରଶ୍ନ ପଚାରିବେ, ପୁଷ୍ପଗୁଚ୍ଛ ଦେବେ, ପୁଷ୍ପଗୁଚ୍ଛ ନେଇ ଦୋଳିରେ ବସି ବିଦାୟ ନେବେ।
କହିଲେ ତମ ନାଁ କଣ?
ସୋନାଲି ନାୟକ।
ଏଇ ଗାଁର ଝିଅ?
ହଁ, ଲଘୁ।
ଯାହା ମାଟିକୁ ଭଲ ପାଇଥିବାରୁ ଆମେ ସମସ୍ତଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଗୋଟେ କଥା କହିବା, ଏ ମାଟି ଅତୀତରେ ଜଣଙ୍କ ପାଇଁ ଗର୍ବିତ, ଯିଏ ଗଡ଼ଜାତ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ, ଉପମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ନାଁ କଣ?
ନବୀନ ପଟ୍ଟନାୟକ।
ନାଇଁ ରେ ମାମା, ପବିତ୍ର ମୋହନ ପ୍ରଧାନ। ହେଲା, ଧନ୍ୟବାଦ। ଠିକ ଅଛି, ଯାଆନ୍ତୁ।
ଲୋଧାଜରୀ।
ଲୋଧାଜରୀ। ଆଚ୍ଛା, ରଜ ବିଷୟରେ କଣ ଜାଣିଛ?
ରଜରେ ଝିଅମାନେ କଦଳୀ ପଟୁଆରେ ଚପଲ ପିନ୍ଧନ୍ତି ଆଉ ରଜ ଦୋଳି ଖେଳନ୍ତି, ଅଳତା ନାଆନ୍ତି, ପୁଚି ଖେଳନ୍ତି, ଦୋଳି ଖେଳନ୍ତି।
ତମେ କଦଳୀ ପତ୍ରରେ ଚପଲ ପିନ୍ଧ? କୋଉଥିରେ ପିନ୍ଧ?
କଦଳୀ ପଟୁଆରେ।
ଆଚ୍ଛା, ଆମର ଦ୍ୱିତୀୟ ରଜ ନାଁ କଣ?
ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି କେତେ ତାରିଖ ପଡେ ଜାଣିନାହାନ୍ତି? ରଜ ସଂକ୍ରାନ୍ତି କେବେ ପଡେ?
ଫାଷ୍ଟ ରଜର ସେକେଣ୍ଡ।
ଆଉ ଠିକ ଅଛି, ଆଜି ଗୀତ ଗାଇବ, ଡ୍ୟାନ୍ସ। ଗୀତ ନାଁ କଣ?
ମାହିରେ ମାହିରେ ତୋ ସେ ଦିଲ ଲଗା।
Music start.
ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟିଦେଲୁ ରଙ୍ଗ ଛିଟାରେ।
ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ, ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମୋ ସପନର ପ୍ରତି ପୃଷ୍ଠାରେ ଲଗେଇଲୁ କି ଅଠାରେ, ତୋରି ଚେହେରା ଲାଖି ରହିଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା। ଏଇ ଛିଟା ଛିଟା ମେଘ, ଏଇ ମିଠା ମିଠା ପାଗ, ଏ କି ହେଲାରେ ସଂଯୋଗ, ମୁଁ ଭୁଲି ଯାଏ ଦିଗ।
ଏ କେମିତିକା ଭାଗ୍ୟ, ମତେ ହେଲା ପ୍ରେମ ରୋଗ, ସେ ପ୍ରେମ ପୁଣି ଦେଲା ମୋ ଛାତି ତଳେ ଦାଗ।
ଦେହର ଛାଇ ତୁ ହେଇଗଲା ପରେ କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି।
ଶର୍ମା ନାୟକ ତୁମ ଡ୍ୟାନ୍ସରେ ମୁଗ୍ଧ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି, ତାଙ୍କୁ କଣ କହିବ?
ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା କହିଲ, ତୁମ ନାଁ କ'ଣ?
ଝରଣା ନାୟକ।
ଗାଁ ଲୋଧାଝରରେ?
ହଁ।
ଆଚ୍ଛା ମାମା କହିଲ, ଆମ ଓଡ଼ିଶାର ସଂସ୍କୃତିରେ 12 ମାସରେ 13 ପର୍ବ, ଏ ଯୋଉ ଦଶହରା ପାଳନ କରାଯାଏ, ଏଟା କୋଉ ମାସରେ ପଡ଼େ? ଧନ୍ୟବାଦ।
Wish you happy Raja, wish you happy, happy Raja, wish you.
ଆଚ୍ଛା ଲୋଧାଜି, ଆପଣ କଣ କରନ୍ତି?
ଘରେ ହାଉସ୍।
House wife. ଧନ୍ୟବାଦ। ଆଚ୍ଛା, ଆପଣ କଣ ଆମର ଯୋଉ ରଜ ଆସର ଆଜି କାର୍ଯ୍ୟକ୍ରମ ହେଉଛି, ସେଥିରେ ଆପଣ କଣ ପ୍ରଦର୍ଶନ କରିବେ?
ଦୋଳି ଗୀତ ଗାଇବି।
ଦୋଳି ଗୀତ ଗାଇବେ? ଠିକ ଅଛି, ଆମର ଦୋଳି ଅଛି, ଦୋଳି ଗୀତ ବସି ଦୋଳି ଗୀତ ଗାଆନ୍ତୁ।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ସଜ ହୁଏ ସଜବାଜ, ଗାଉଛି ମୁନ୍ଦୁଳି ଗୀତ। ପଟାରେ ଖାଇଲି ଚଣା, ପଟା ଭାଙ୍ଗି ଗଲେ ଦେବୀ ବଇନା ମଧୁଳିଲ। ଦୋଳି ଖୁଣ୍ଟ ନ ହସିଲା, କୁଶୁଳା ଦହୁରି କି ପୂଜା କଲା, ଗୁଆ ଗୁଣ୍ଡି ମହକିଲା। ଆମ୍ବ ପତ୍ର ବିଡ଼ି ବିଡ଼ି, ସେହି ଆମ୍ବ ପତ୍ର 14 ବିଡ଼ି, ରଥ ଚାଲେ ଘିଡ଼ି ଘିଡ଼ି ବଉଳ ଲୋ। ମନସ୍ତେ ଖାଇବ ମନସ୍ତେ ଡାକି।
ସଂକୋଚ ଲାଗୁଥିବ, କିଛି ନାହିଁ। ଆମେ ଏଠି ସମସ୍ତେ ଆମ ନିଜ ପ୍ରତିଭାକୁ ଆମେ ଲୋକାୟିତ କରିବା। ଆମର ଯୋଉ ଆମର ଉତ୍କଳୀୟ ଚ୍ୟାନେଲର ଉଦ୍ଦେଶ୍ୟ ହେଲା ଯେ ଆମେ ବଣମଲ୍ଲୀ ବଣରେ ଫୁଟି ମଉଳି ଯାଉଥିଲେ, ତାକୁ ଆମେ କେହି ଜାଣିପାରୁନଥିଲେ, କିନ୍ତୁ ଆମର ପ୍ରୟାସ ଯେ ଆମେ ସେଇ ବଣମଲ୍ଲୀକୁ, ତାର ବାସ୍ନାକୁ, ସେଇ ବଣମଲ୍ଲୀକୁ ଆମେ ପୁଣି କିଭଳି ସବୁଆଡ଼େ ସମସ୍ତଙ୍କ ସମ୍ମୁଖ ଆଣିବୁ, ସେଇଟା ଆମର ହେଲା ପ୍ରୟାସ। ତେଣୁ ଆପଣ ଆମର ଉତ୍କଳୀୟ ଚ୍ୟାନେଲକୁ କଣ କହିବେ?
ଆଜି ରଜ ପର୍ବର ବୋଲି ଆମେ ଜାଣିନଥିଲୁ, ଆଜି କହିଲେ, ଆଜି ସେଥିପାଇଁ ଆମେ ଆଜି ବସିଲୁ ଦୋଳି ଖେଳିବାକୁ।
ଧନ୍ୟବାଦ। ଯାହା ହଉ, ଆମର ଅତିଥିମାନେ ଅଛନ୍ତି, ସେମାନେ ଆପଣଙ୍କୁ କିଛି ପଚାରିବେ ଆଉ ପୁଷ୍ପଗୁଚ୍ଛ ଦେବେ।
ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି ଯେ ଆପଣମାନଙ୍କର ମହିଳାମାନଙ୍କର ଯେଉଁମାନେ ବି ଅଛି, ତାଙ୍କର ସବୁଠୁ ଭଲ ଗୁଣ ଗୋଟେ ହେଲା ବ୍ରତ ପାଳନ କରିବା। ସବୁ ବ୍ରତ, 12 ମାସର ବ୍ରତ, ଯେତେ ବ୍ରତ ଆପଣମାନେ ପାଳନ କରନ୍ତି, ଆପଣଙ୍କର ସବୁଠୁ ଭଲ ବ୍ରତ ଦୁଇଟି ଅଛି। ସେ ଦୁଇଟି ମାଣବସା ଏବଂ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ କୋଉ ମାସରେ ପଡ଼େ?
ଜ୍ୟେଷ୍ଠ ମାସ।
ସାବିତ୍ରୀରେ କୋଉ ଦେବତାଙ୍କୁ ପୂଜା କରାଯାଏ?
ସତ୍ୟବାନ।
ସତ୍ୟବାନ ତାଙ୍କ ସ୍ୱାମୀ। ଆରେ ମାଣବସା ଗୁରୁବାର କୋଉ ମାସରେ ପଡ଼େ?
ମାର୍ଗଶିର ମାସ।
ଧନ୍ୟବାଦ।
ବାରିରେ ଦୁଳି ଦୁଳି ଖେଳି ଯାଉ ଶହେ ଟୁକୁଲି ସଜନୀ ଗୋ, ଗଗନେ ଉଡ଼ଇ ଦୁଳି ଆସୁ ଭାଳି ଭାଳି ସଜନୀ ଗୋ, ଚାଉଳ ମୁଣ୍ଡରେ ତସୁ ସରସ୍ୱତୀ ମା କଣ୍ଠରେ ବସୁ ସଜନୀ ଗୋ, ମୋର ଗଳା ଧରି ଗୀତ ଆସୁ ସଜନୀ ଗୋ, କରଡ଼ା ପତର ଛେକି କୋଉ ଜୀବ ଜନ୍ତୁ କରରେ ଆଙ୍କି ସଜନୀ ଗୋ, ଏ ତ ଉତାରିବେ ପ୍ରାଣ ସଖୀ ସଜନୀ ଗୋ, କରଡ଼ା ପତର ଟେକି ମାଣ୍ଡିଆ କଙ୍କଡ଼ା କରରେ ଆଙ୍କି ସଜନୀ ଗୋ, ଉତାରିଲି ପ୍ରାଣ ସଖୀ ସଜନୀ ଗୋ, ବାଉଁଶଟି ପତି ମଲା ସତେ କି ରାବଣ ସୀତାଙ୍କୁ ନେଲା ସଜନୀ ଗୋ, ନକା ଗଢ଼େ ଯୁଦ୍ଧ କଲା ସଜନୀ ଗୋ, ଆମ୍ବ ଗଛ ଧାଡ଼ି ଧାଡ଼ି କଉ ଗଛ ମୂଳେ ଶୋଇଲେ ହରି ସଜନୀ ଗୋ, ଖାନ୍ଦର ଗାଉଁଚା ପାରି ସଜନୀ ଗୋ।
ଗୀତ ଗାଇଲେ। ଆଚ୍ଛା, ଆମର ଆପଣଙ୍କ ଏଇ ଗୀତରେ ମୁଗ୍ଧ ହୋଇ ପରମା ନାୟକ 10 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ କଣ କହିବ?
ମହାପ୍ରଭୁ ତାଙ୍କୁ ମଙ୍ଗଳ କରିଥାନ୍ତୁ।
ଧନ୍ୟବାଦ। ଆମର ଅତିଥିମାନେ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ସେ କଣ ପଚାରିବେ।
ଆମେ ଦେଖିଛୁ ତୁମେ ଚାଷ କାମ କଲା ସମୟରେ ମଧ୍ୟ ସ୍ତ୍ରୀ ଲୋକମାନେ 10 ଜଣ 15 ଜଣଙ୍କୁ ନେଇ ଗୀତ ଗାଇ ଗାଇ ତୁମେ ସେଇ ଚାଷ କାମରେ ସାହାଯ୍ୟ କର, ତାଙ୍କୁ ମନୋରଞ୍ଜନ କର। ଆଜି ତୁମେ ଏ ଦୋଳି ଗୀତ ଗୁଡ଼ିକ ତୁମ ମନରୁ ମନେ ରଖି ତୁମେ ଶିକ୍ଷା ଲାଭ ନ କରିଥିଲେ ବି କରିଥିବାରୁ ଆମେ ଅନୁଷ୍ଠାନ ତରଫରୁ ତୁମକୁ ଅଶେଷ ଧନ୍ୟବାଦ ଦେଉଛୁ। ତୁମେ ଆମ ଗାଁର ଗର୍ବ ଓ ଗୌରବ।
ଧନ୍ୟବାଦ। ଆମେ ପୁଣି ଥରେ ଅଳଞ୍ଚ ପତ୍ନୀକୁ ଜୋରଦାର କରତାଳି ଦେଇ
ଏଇ କଥାକୁ ନିଶ୍ଚିତ ଏଇ କଥାକୁ ନିଶ୍ଚିତ ଆମେ ସ୍ୱୀକାର କରିବା ଯେ ଆଜିର ବି ସେ ଐତିହ୍ୟ ପରମ୍ପରା, ସେ ପୁରାତନ ସଂସ୍କୃତିକୁ ଏଇ ବୟସରେ, ପରିଣତ ବୟସରେ ମଧ୍ୟ ସେ ଜାବୁଡ଼ି ଧରିଛନ୍ତି। ତାଙ୍କଠୁ କିଛି ଆମେ ଶିଖିଲା କଥା। ଆଜିର ଯାହା ସେ ପରିବେଷଣ କଲେ ରଜଦୋଳି, ଏ ଗୋଟେ ପୁରୁଣା ସଂସ୍କୃତି ଲୋପ ପାଇଯାଉଛି। ଆପଣମାନେ ଦେଖିଥିବେ ସମସ୍ତେ ଅତ୍ୟାଧୁନିକ ଗୀତ ଉପରେ ଗଲେ, କିନ୍ତୁ ମାଉସୀ ଆମର ସେ ପୁରୁଣା ସଂସ୍କୃତିକୁ ଜାବୁଡ଼ି ଧରିଛନ୍ତି ଆଉ ସୁନ୍ଦର ଭାବରେ ମଧ୍ୟ ପରିବେଷଣ କରୁଛନ୍ତି। ଆମ ଅନୁଷ୍ଠାନ ତରଫରୁ ଆମେ ସମସ୍ତଙ୍କୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ପ୍ରଣାମ ଜଣାଉଛୁ।
ଠିକ ଅଛି, ଆପଣ ଗୀତ ଗାଇବେ। ଗୀତ ନାଁ କଣ?
ଶିଆଳି ଲତାରେ କୃଷ୍ଣ ଦୋଳି।
ଧନ୍ୟବାଦ, ଆପଣ ଗୀତ ଆଗ ଗାଆନ୍ତୁ।
ଶିଆଳି ଲତାରେ କୃଷ୍ଣ ଖେଳୁଥିଲେ ଦୋଳି, ଶବର ମାଇଲେ ତୀର ପାଦେ ଗଲା ଗଳି। ଶିଆଳି ଲତାରେ କୃଷ୍ଣ ଖେଳୁଥିଲେ ଦୋଳି, ଶବର ମାଇଲା ତୀର ପାଦେ ଗଲା ଗଳି। ସେହି ସମୟରେ କୃଷ୍ଣ ଗୋପରୁ ବାହାର, ହସ୍ତେ ବଂଶୀ ଶ୍ୱାନ ଧରି ମାତାଙ୍କୁ ଜୁହାର। ବାହାର ହୋଇଲେ କୃଷ୍ଣ ଶ୍ରୀ ବୃନ୍ଦାବନରେ, ବଂଶୀ ବଜାଇଲେ କାହ୍ନୁ କଦମ୍ବ ମୂଳରେ। ଷୋଳ ସହସ୍ର ଗୋପୀ ବାଣୀ ଯମୁନାକୁ ଗଲେ, ଅଙ୍ଗରୁ ବସନ କରି ଜଳରେ ପଶିଲେ। ଏଣେ କୃଷ୍ଣ ଆଜ୍ଞା ଦେଲେ ପବନକୁ ଯାଇ, ଯମୁନା କୂଳରୁ ବସ୍ତ୍ର ଆଣ ଉଡ଼ାଇ। ଆଜ୍ଞା ପାଇଣ ପବନ ଯମୁନାକୁ ଗଲା, ଯମୁନା କୂଳରୁ ବସ୍ତ୍ର ବସ୍ତ୍ର ଦେଖି କୃଷ୍ଣ ଚନ୍ଦ୍ର ହୋଇଲେ ଆନନ୍ଦ। ଦେଖିଲେ ରାଧିକା ବସ୍ତ୍ର ପୂର୍ଣ୍ଣିମାର ଚାନ୍ଦ।
ଧନ୍ୟବାଦ ଭାଇ, ଯାଉ ସୁନ୍ଦର ଭାବରେ ଆପଣ କୃଷ୍ଣଙ୍କର ସେଇ କାଳିଆ କୃଷ୍ଣ କଳା କାହ୍ନୁ ତାଙ୍କ ବିଷୟରେ ଭଜନଟି ଗାନ କଲେ। ଆଚ୍ଛା, ଆଜି ଆମର ଯୋଉ ଉତ୍କଳ ଚ୍ୟାନେଲ ତରଫରୁ ରଜ ଆସର ଅନୁଷ୍ଠିତ ହେଉଛି, ଆମର ଉତ୍କଳ ଚ୍ୟାନେଲକୁ ଆପଣ କିଛି କହିବେ?
କହିବି କଣ, କିନ୍ତୁ ଏଇ ଲୋଧାଜରୀ ଗ୍ରାମରେ ଏହି ଅଡିସନ କେବେ ହେଇନଥିଲା, କିନ୍ତୁ ଏଇ 2022ରେ ପ୍ରଥମ ହେଇଛି। କିନ୍ତୁ ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ କଣ କହିବି?
ଧନ୍ୟବାଦ। ଆମର ଆପଣଙ୍କ ଏ ଭଜନରେ ମୁଗ୍ଧ ହୋଇ ପରମ ନାୟକ ନିଆଳୁ ସେ ଆପଣଙ୍କୁ 10 ଟଙ୍କା ପୁରସ୍କୃତ କରିଛନ୍ତି।
Raja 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 Raja. Wish you happy Raja, wish you happy happy Raja, wish you happy Raja.